ଡୁଆ ପଦ ଦଉଛି, ପଦ ଧର। କହିଲେ ନନ୍ଦ ରାଜା ମୋ କାହ୍ନକୁ ନେଇ ଯା, ନେଇ ଯା। ନନ୍ଦ ରାଜା ମୋ କାହ୍ନକୁ ନେଇ ଯା, ନେଇ ଯା। ଇଏ କାକଟପୁରେ ରହିଲୁ ମାଲ ମଙ୍ଗଳା, ଇଏ ଝଞ୍ଜଡ଼ପୁରେ ରହିଲୁ ମାଲ ସାରଳା, ଇଏ ବାଙ୍କିଗଡ଼େ ରହିଲୁ ମାତା ତୁ ହିତ ଶିକାରୀ, ଇଏ ସମ୍ବଲପୁରେ ରହିଲୁ ମାତୁ ସମଲାଇ, ଇଏ କୋଣାର୍କରେ ରହିଲୁ ମାତା ତୁ ହୀରାମଚଣ୍ଡୀ, ଇଏ କଟକରେ ରହିଲୁ ମାତା ତୁ କଟକ ଚଣ୍ଡୀ।
ନନ୍ଦ ରାଜା, ନନ୍ଦ ରାଜା, ନନ୍ଦ ରାଜା,
ଇଏ ଗପଟପ କରିବାକୁ ସମୟ ମୋ ନାହିଁ, ଇଏ ବିଷୟ ବସ୍ତୁରେ ମନ ଦେବଟି ବଳାଇ, ଇଏ 14 ଛରିଏ ତ ଖଞ୍ଜା ଖଞ୍ଜି ପଦ, ଇଏ କହୁଥିଲେ ଗାଉଥିଲେ ଲାଗଇ ମଉଜ, ଇଏ ଜୟ ଜୟ ମହାଦେବ ଅଗତିର ଗତି, ଇଏ ଜୟ ଜୟ ମହାଦେବ ଫେର ମଦୃଗତି, ଇଏ ଜୟ ଜୟ ମହାଦେବ ପାର୍ବତୀଙ୍କ ପତି, ଇଏ ତୁମ୍ଭ ପାଦେ ପଡ଼ି ଡାକେ ତୁମ୍ଭର ସନ୍ତତି, ଇଏ ରଣପୁରେ ରହିଲୁ ମା ନାମ ମଣି ନାଗ, ଇଏ ପର୍ବତ ଉପରେ ଥାଇ ପାଉ ତୁହି ଭୋଗ, ଇଏ ମାଲ ମାଉସୀ ପତେ କରୁଅଛି ଅଳି, ଇଏ ଆନନ୍ଦ ମନରେ ମାଲ ଦେବ ହୁଳ ହୁଳି, ଇଏ ଭାଇ ବନ୍ଧୁଙ୍କ ପାଶେ ମୋର ରହିଲା ମା ଦଳି, ଇଏ ହରିବୋଲ ସଙ୍ଗତରେ ଥିବ କରତାଳି, ଇଏ ହରିବୋଲ ହୁଳ ହୁଳି କନେ ନ ଶୁଭିଲା, ଇଏ ହରିବୋଲ ଦବା ପାଇଁ ମନ ନ ବଳିଲା, ଇଏ ହରିବୋଲ ହୁଳ ହୁଳି ଉଚ୍ଚସ୍ୱରେ ହେବ, ଇଏ ପୀର ଦରବାର ବାପା ଉଛୁଳି ପଡ଼ିବ।
ନନ୍ଦ ରାଜା।
ଏଇ ଯା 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 ଯା। ଆରେ ବୁକୁ ଫଟା କ୍ରନ୍ଦ, ଇଏ ବୁକୁ ଫଟା କ୍ରନ୍ଦ, ଇଏ ଧ୍ୱନି କମ୍ପାଏ ବନ। ଏଇ ଇଏ ନିଧର ବନଭୂମି ଥରେ, ଆରେ ନିଧର ବନଭୂମି ଥରେ, ଇଏ ଅଶ୍ରୁ ପୂର୍ଣ୍ଣ ନୟ, ଆରେ ଅଶ୍ରୁ ପୂର୍ଣ୍ଣ ନୟ, ଇଏ ଦବାଏ ତ୍ରିଭୁବ। ଏଇ ହେ ଆରେ ଅଶୂଳ ନହିବ କେ ଥରେ। ଯା ଯା ଯା। ଏଇ
ଭାଙ୍ଗିଲା ଭାଇ,
ରେ ମୂର୍ଖ,
ମାଛ କଣ ଭାଇ, ତମ ଫୋନରେ ଛିଣ୍ଡିଲେ ଗାୟକଠି ପଇସା ନେଇଯିବ। ନମସ୍କାର ଆଜ୍ଞା, ନମସ୍କାର।
ଆରେ ଫୋନ ନେଲେ ଛିଡେଇବା ଲୋକଟା ଇଏ ବାପା ଟିକେ ବିଚାର।
ହଁ, ମୋର କିଛି ଭୁଲ ନାହିଁ, ଫୋନରେ ଛିଣ୍ଡିଲେ ଗାୟିକା ଦେବେ ପଇସା।
ଆରେ ସଂସ୍କାର ଚ୍ୟାନେଲ ଅକ୍ଷୟ ଭାଇ ଆମର ସୁଟିଂ କରୁଛନ୍ତି ଧନରେ, କୋଣ ଅନୁକୋଣରେ ସମସ୍ତେ ଦେଖିବେ ଆଜ୍ଞା।
ହଁ ଭାଇ, ଆଜ୍ଞା, ହଁ ଆଜ୍ଞା।
ବିଦଗ୍ଧ ପାଲାକୁ ଆଜ୍ଞା ସମସ୍ତେ ଦେଖିବେ। କାହାର ଭୁଲ, ତମେ ଭୁଲ କରୁଛ ନା ମୁଁ ଭୁଲ କରୁଛି?
ମୁଁ ବାୟକକୁ ବାଡଉଥିଲି, ବାୟକ
ଭାଇ ବାୟକ ବନ୍ଧୁ ଏପଟେ, ଆଉ ତମକୁ ଦୃଶ୍ୟ କଲେ କୋଉଠି ଏପଟେ?
ଏପାଟେ ଏପାଟେ ମାମୁରେ ଫାଳେ ବାଜିଲା ରେ।
ହଁ,
ଇଲୋ ବୋଉଲୋ, ମୋ ବାନ୍ଧ
ଇଷ୍ଟ ଦେବତା ପୂଜା କରୁଛ।
ବାପା
ଆରେ ବିନ୍ଧୁଛି?
ପଚାରେ କହିବି ରେ ମାମୁଁ, ବାଜିଲା ରେ।
ମେଡିକାଲ ଯିବୁ ନା କଣ?
ର, ମୁଁ ପେଣ୍ଟ ଟେକିଦିଏ ମାମୁଁ ରେ। ମାମୁଁ ପଚାରେ
ଆରେ କୋଉଠି ମୁଣ୍ଡରେ ବାଜିଲା?
ତା ତଳକୁ
ଆଖିରେ?
ରେ ବାବୁ, ତା ତଳକୁ ରେ।
ଆରେ ନାକରେ ବାଜିଲା କି?
ନାଇଁ ରେ ମାମୁଁ, ତା ତଳକୁ ରେ,
ଆରେ ଓଠରେ?
ତା ତଳକୁ।
କେତେ ତଳେ? ବେକରେ ବାଜିଲା?
ନାଇଁ ରେ ମାମୁଁ, ପେନ୍ ହେଲାଣି ତା ତଳକୁ ରେ।
ଆରେ ଛାତିରେ ବାଜିଲା କି?
ସାର୍, ତା ତଳକୁ।
ହଁ ହଁ ହଁ,
ଆରେ ପେଟରେ ବାଜିଲା?
ତା ତଳକୁ।
ତଳକୁ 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 ଯାଇ ରସାତଳରେ ମୂର୍ଖ ପାଷାଣ୍ଡ ପହଞ୍ଚିଲାଣୁ।
ମାଛ କଣ?
ଆଉ ବାଡେଇବି ନା କଣ କରିବି?
ଏ ବାୟକ, ଯଦି ଆଉ ଥରେ ତୁ ମତେ ମାରିବୁ, ତମ
ସମାଗତ ଉପସ୍ଥିତ ପଣ୍ଡିତ ମହୋଦୟ, ଆବାଳ ବୃଦ୍ଧବନିତା, ଗୁଣିଗ୍ରାହୀ ସଜ୍ଜନ, ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କ ପାଖରେ ନିର୍ଦ୍ଧାରିତ ମା କରିବା ପାଇଁ ବାବା ଯାଉଛି।
ବାବା
ତାହେଲେ
କିଏ ବେ?
ଆରେ ଦେଖିଲେ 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 ଦେଖିଲେ,
ସେଟା କିଏ ବେ? ସେଠି ଝିଅ ପିଲାଟା ବସିଛନ୍ତି। ସାଢେ ମତେ କୁହନି ଅନେକ।
ଆରେ ଦେଖିଲୁ ଝିଅଟି କି କାନ୍ଦୁଛି, ଦେଖିଲୁ ଦେଖିଲୁ।
କଣ ଏଇ ଗାଁ ଝିଅ?
ଗୋଟେ ମାଡ଼ ତଳେ ପଡ଼ିବନି, ସବୁ ଯାକ ଆମ 6 ଜଣଙ୍କ ପିଠି ଉପରେ ପଡ଼ିବ ରେ ଚଣ୍ଡାଳ ମୂର୍ଖ।
ଆଚ୍ଛା, ସେ ଯୋଉ ଝିଅ ବା ପାମ୍ପଡ଼ ଖାଇକି କାନ୍ଦୁଛି।
ଏଇ ଆରେ ଏ ଗାଁର ଝିଅ ବୋଉ କଥା ମୁଁ କହିନାହିଁ ବାବା।
ହଁ, ଏ ଗାଁ ଝିଅ ନୁହଁ
ମାଲୋ, ମୁଁ ଯୋଉ ବିଷୟବସ୍ତୁ ଉପସ୍ଥାପନା କରିଛି ବାବା, ୟାରି ମାଧ୍ୟମ ଦେଇ କହୁଛି।
ଆଜ୍ଞା।
ଅପୂର୍ବ ରୂପଶ୍ରେଷ୍ଠ ଜୀର୍ଣ୍ଣ ଯୌବନ ସମ୍ପୂର୍ଣ୍ଣ ଯୁବତୀଟାଇ ସେ ବୃକ୍ଷ ମୂଳରେ ଛିଡ଼ା ହୋଇ କାନ୍ଦୁଛି। ଏ ମା, କି ପ୍ରକାର କାନ୍ଦ ସେ କାନ୍ଦୁଛି, ନାରୀ ଜଣକ ଛାତି ଫଟାଇ
ଅଦୂରରେ ଝିଅ କାନ୍ଦୁଛି ଆଜ୍ଞା।
ଶୁଖି ଯାଉଛି ଆଖିର ଲୁହ ଗୁଡାକ, କାନ୍ଦୁଛି ଆଜ୍ଞା ନାରୀଟି। ନାରୀଟି କାନ୍ଦିବାର ତାତ୍ପର୍ଯ୍ୟ ବାବା କଣ? କଣ ପାଇଁ ଇଏ ନାରୀ ଆଜ୍ଞା ଅଦୂରରେ ଏକାକିନୀ ହୋଇ କାନ୍ଦୁଛି?
ତାର କଣ କେହି ନାହାନ୍ତି?
ବଡ ଭାଇ ଅଛନ୍ତି, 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 ଅଛନ୍ତି,
ବାପା, ମା, ଭାଇ, ଆଉ ଫେଣେ କାନ୍ଦୁଛି କାଇଁ ସିଏ?
ଠିକ କଥା ବାବା। ଝିଅଟିର ବାବା ଅଛନ୍ତି, ମା ଅଛନ୍ତି, ଭାଇମାନେ ମଧ୍ୟ ଅଛନ୍ତି।
ହଁ, ମା,
ତାହେଲେ ସମସ୍ତେ ଯେତେବେଳେ ଅଛନ୍ତି ବଡ ଭାଇ, ନାରୀଟି ବାପା କାନ୍ଦୁଛି କାହିଁକି ଅଦୂରରେ? ଇଏ ନାରୀଟି କିଏ, ସେ କଣ ପାଇଁ କାନ୍ଦିଲା?
ଜାଣିଆ।
ତାହେଲେ ସମୟ, ସ୍ଥାନ, କାଳ, ପାତ୍ର ଏ ତିନି କି ମା ନେଇକି ଯିବା। କେଉଁ ସମୟରେ ନାରୀ ଆଜ୍ଞା କାନ୍ଦୁଛି?
ଜାଣିବା ଜାଣିବା।
ବଡ ଭାଇ, ସମୟଟି କଣ ହୋଇଛି? ତାହେଲେ ଗୋଟାଏ ପଦ ଛାନ୍ଦ ଆଣୁଛି।
ହଁ,
ରାଗଟା ହଉଛି ବାୟକ ବନ୍ଧୁ ଚୋଖୀ ରାଗ। କେଉଁ ସମୟରେ ନାରୀ ଆଜ୍ଞା କାନ୍ଦିଲା, ସମୟଟି କଣ ହୋଇଛି?
କଣ ହେଇଛି, କଣ ହେଇଛି?
କହିଲେ ଅଶୀଣ ରାତି, ଅଶୀଣ ଗରଭଣା ଶଙ୍କ ନିତି ଗତେ ଢାଳି ଦିଏ ଭଲାରେ ଭଲା ଘର, ଭଲାରେ ଭଲା ଘର, ଦୁହି ଗୋଡ଼ ଦେଇ ମେଲି, ଦୁହି ଶିଶୁରେ ଏନ୍ତୁଡ଼ି ବାଳି ସେଠୁ ଥାନ୍ତି ଚିରୁଗୁଣି ସେହି ବର ଗଛ ରେ ଏଇ ବାବା ମୁଁ ତ ଖାଇଛି। ମାଲ, ତାହେଲେ ଛାନ୍ଦକୁ ଟିକେ ଅର୍ଥ କରିବା ଆଜ୍ଞା।
କଣ ହେଇଛି?
କହିଲେ କେଉଁ ସମୟରେ ନାରୀ ବାପା କାନ୍ଦୁଛି? ନା ଅଶ୍ୱିନ ମାସର ଉଆସ ରାତ୍ର, ସେଦିନ ହୋଇଛି ଆଜ୍ଞା ଗରଭଣା ସଂକ୍ରାନ୍ତି। ଏ ମା, ଝିଅ ଦେଖୁଛି ଗୋଟିଏ ଜଙ୍ଗଲ ପାଖରେ ବାପା ଶ୍ମଶାନର ଦୃଶ୍ୟ।
ବନ୍ଦ କର, ଲଗେଇ ରଖ।
କଣ ଦେଖିଲା ନା ଚିରୁଗୁଣି ବିକଟାଳ ହସ ହସୁଛି, ତାର ଦୁଇ ଗୋଡ଼କୁ ଲମ୍ବାଇ ଦେଇ ଛୋଟ ପିଲାଟିକୁ ଗୋଡ଼ରେ ପକାଇ ଇଏ ତେଲ ହଳଦୀ ମାଖୁଛି ଯେ ମାଖୁଛି,
କଣ ଦେଖିଲା? ପିଲେ ଦିଅ।
ଯେତେବେଳେ ତେଲ ହଳଦୀ ବାପା ମାଖୁଛି, ଏଇ ଦୃଶ୍ୟକୁ ବରଗଛ ଡାଳରେ ବାବନା ଭୂତ ଦେଖି ମୁରୁକି ମୁରୁକି ହସୁଛି। ନାରୀଟେ ଆଜ୍ଞା ବାବନା ଭୂତର ହସକୁ ଦେଖି ଡରି ଯାଉଛି। ସତରେ କଣ ମା ବାପା ଏଥିପାଇଁ ନାରୀ କାନ୍ଦୁଛି? ନାଇଁ, ଏଥିପାଇଁ ନାରୀ କାନ୍ଦୁନି କି ଏଥିପାଇଁ ନାରୀ ଡରୁନି।
ତାହେଲେ ତାହେଲେ ନାରୀ କାହିଁ କାନ୍ଦୁଛି ଆଜ୍ଞା?
ତାହେଲେ ନାରୀ କାନ୍ଦୁଛି କାହିଁକି?
ଜାଣିବା।
ଇଏ ନାରୀଟି କିଏ ସେ ଆଜ୍ଞା? ଦେଖିବା। ଆଉ ଜଣେ କବି ମତ ଦେଲେ ନାରୀଟି କଣ ପାଇଁ ଆଜ୍ଞା କାନ୍ଦୁଛି।
କାହିଁ କାନ୍ଦୁଛି?
ଅମ୍ବିକା ବିଳାସରେ ବଡ଼ ଧନରେ ବ୍ରଜନାଥ ବଡ଼ ଜେନା, ଜେନା ପୁଅଙ୍କର ପଦଟି ଆଣିବା। ନାରୀଟି କାହିଁକି କାନ୍ଦୁଛି? ଏ ନାରୀ କିଏ ସେ? କଣ କହିଲେ? କହିଲେ ଅଗନି ମଣ୍ଡଳେ ଇଏ ମେଘ ମାଡ଼ି, ଇଏ ଅଜାଡ଼ି ପଡ଼ଇ ଘଡ଼ଘଡ଼ି ଅଜା, ଆରେ ଅଛି ବିଦୁଲତା ରଖି ପାରୁନାହିଁ, ଏଇ ଅଛି ବିଦୁଲତା ରଖି ପାରୁନାହିଁ। ଭାଇ ଇଏ ଦେଖି ଯାତ ଜାଗା ଏଇ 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 ର ଆଜ୍ଞା। ତାହେଲେ ଧନରେ ବ୍ରଜନାଥ ବଡ଼ ଜେନାଙ୍କ ମତ ନାରୀ କାହିଁକି ବାପା କାନ୍ଦିଲା?
କାହିଁ କାନ୍ଦୁଛି ଆଜ୍ଞା?
ଏ ପିଲେ, ଆରେ ଧନ ଶୁଣ, ମୋ କଥା କାହିଁ ପାଟି କରୁଛ?
ଏ କାହିଁ ପାଟି କରୁଛ? ଯଦି ଆଉ ଥରେ ପାଟି କରିବ ତମ ହାତକୁ ମୋ ପିଠି।
ବେଲଜିଆ, ତମ ହାତକୁ ତାଙ୍କ ହାତକୁ ତମ ପିଠି, ଏଡ଼େ ବେଲଜିଆ ଏଇଟା କାଇଁ?
ହଁ, ବାଡେଇ ଦେଇ ଚାଲିଯିବି।
ହେ ମୋର ଗୁଣିଗ୍ରାହୀ ସଜନ ଆଜ୍ଞା। ତାହେଲେ ଯେତେବେଳେ ଆଜ୍ଞା ମେଘମାଳ ଘୋଟି ଯାଇଛି, ଅନ୍ଧକାରମୟ ରାତ୍ର, ଝିଅଟି ଦେଖୁଛି ଜଙ୍ଗଲଟା ପୁରା ସୁନସାନ ହୋଇ ପଡ଼ିଛି, ଗୋଟିଏ କାଉ କୋଇଲିର ରାବଟିଏ ନାହିଁ। ଏତିକି ବେଳେ ଆକାଶ ମାର୍ଗରେ ମେଘ ବିଜୁଳି ଘଡ଼ଘଡ଼ି ଚମକକୁ ଦେଖି ଇଏ ଆଜ୍ଞା ନାରୀଟି ଡରି ଯାଉଛି। ସତରେ କଣ ନାରୀ ଏଥିପାଇଁ ଡରୁଛି, ଏଥିପାଇଁ କାନ୍ଦୁଛି? ନାଇଁ, ଏଥିପାଇଁ ଡରୁନି କି ଏଥିପାଇଁ କାନ୍ଦୁନି। ସମୟର ଲମ୍ବା ଏକ ଆକସ୍ମିକର ଘଟଣା। ନାରୀ କାହିଁକି କାନ୍ଦୁଛି? ଇଏ କାନ୍ଦିବା ସମୟରେ ଦେବର୍ଷିଙ୍କର ବୀଣା ଝଙ୍କାର ସ୍ୱର ଆଜି ଶୁଣାଯାଉଛି। କାହିଁକି କାନ୍ଦୁଛି ଦେଖିବା। ଦେବର୍ଷିଙ୍କର ବୀଣା ଝଙ୍କାର ସ୍ୱର ଶୁଣାଯାଉଛି। ଦେବର୍ଷି କିଭଳି ବୀଣା ବାଦନ କରି ପ୍ରଭୁଙ୍କର ନାମକୁ ଗାନ କରିକି ଆସୁଛନ୍ତି, ଏ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ ବିଚାର କରିବେ। ଗୋଟାଏ ପଦ ଛନ୍ଦ ଆଣିବି ଧନରେ। ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର, କାବ୍ୟ ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ମୁଁ ପୁରା ବାଡ଼ିଆ ପଦ, ପୁରୁଣା କାଳିଆ ପଦ ଆଜ୍ଞା ଆଣିବି। କିଭଳି ଆସୁଛନ୍ତି ଦେବର୍ଷି? ହେଳେ ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳ, ଇଏ ଜ୍ୟୋତି ଜହଟା ଭସ୍ମ ଆରେ ଜ୍ୟୋତି ଜଟା ଭସ୍ମ ଜ୍ୟୋତି
ଘରକୁ ସୁନ୍ଦର ଆଜ୍ଞା ବୁଢା ବୁଢୀ। ମଉସା, ଝାଡାକୁ ସୁନ୍ଦର ଖଣ୍ଡିଆ ବୁଢୀ।
କହିଲା କନା ପାଲାକୁ ସୁନ୍ଦର ରଡ଼ା ରଡ଼ି, ମେଘକୁ ସୁନ୍ଦର ଘଡ଼ଘଡ଼ି, ଘରକୁ ସୁନ୍ଦର ବୁଢ଼ା ବୁଢ଼ୀ।
ଆଉ ନୁହଁ କଣ? ହଁ, ତାପରେ କୁହ କୁହ କୁହ, କହୁନ। ଖଣ୍ଡେ ବିଡ଼ି ଦେବ, ଟିକେ ନଗେଇଦବା।
ହେ ମୋର ସାହିତ୍ୟ ଦର୍ଶକ ସମାଜ, ବିଚାର କରିବେ। ମୋର ମହିୟସୀ ମାମନ ଜ୍ଞାନେନ୍ଦ୍ର ପୁଙ୍ଗବ ଆଜ୍ଞା, ଦେବର୍ଷି ନାରଦ ବାପା ବୀଣାବାଦନ କରି ପ୍ରଭୁଙ୍କର ନାମକୁ ଗାନ କରି ଆସୁଛନ୍ତି ଆଜ୍ଞା। କହିଲେ ନାରାୟଣ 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 ନାରାୟଣ। ଏ ବୀଣାକୁ ସେ ନିନ୍ଦା କରୁଛି, ଏତେ ଜୋରରେ ନାରୀ କାନ୍ଦୁଛି। ଦେବର୍ଷିଙ୍କର ବୀଣା ଝଙ୍କାର କିଛି ବି କର୍ଣ୍ଣକୁ ଶୁଣା ଯାଉନି।
ନା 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 ନା।
ବାରମ୍ବାର ବାରମ୍ବାର ନାରୀର କାନ୍ଦଣା ସ୍ୱରଟା ହିଁ ବାପା ଶୁଣା ଯାଉଛି। ଦେବର୍ଷି ଚିନ୍ତା କଲେ, ଏତେ ରାତିରେ ନାରୀଟି କିଏ ସେ, କାହିଁକି କାନ୍ଦୁଛି, କି ନାରୀ ବାପା କିଏ?
ଦେବର୍ଷି କିଏ କିଏ କିଏ,
କହିଲେ ମୁଁ ଯିବି ନା ଯିବିନି? କହିଲେ ମୁଁ ଯିବି ନା ଯିବିନି? କହିଲେ ଗଲେ ନ ଚଳହି ପାଦ, ଇଏ ନ ଗଲେ ପ୍ରମାଦ। ଇଏ ବିବେକ ଲାଳସା ମଧ୍ୟେ ଲାଗୁଛି ବିବାଦ। ଯିବା ପାଇଁ ଚିନ୍ତା କରୁଛନ୍ତି, ପାଦକୁ ଆଜ୍ଞା ଆଗକୁ ଯେତେବେଳେ ବଢାଇଛନ୍ତି ପୁନର୍ବାର ପଛକୁ ଫେରି ଆସ। କହିଲେ ନା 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 ନା, ମୁଁ ଯିବିନି, କାଳେ ମାୟା ବି ହୋଇଥିବ ବାପା, ମାୟା କରୁଥିବ, ମୁଁ ଯିବିନି।
ନାଇଁ ରେ, ନାଇଁ।
କିନ୍ତୁ ବିବେକ କହୁଛନ୍ତି ଯାଅ, ଝିଅଟି ବିପଦରେ ପଡ଼ିଛି, ତାକୁ ଆମର ସାହାଯ୍ୟ କରିବା କର୍ତ୍ତବ୍ୟ, ଦାୟିତ୍ୱ, ଧର୍ମ, ତେଣୁକରି ସାହାଯ୍ୟ କର।
ଯାଅ ଯାଅ ଯାଅ, ଧର୍ମ।
କିନ୍ତୁ ଲାଳସା କହୁଛନ୍ତି ଯାଅ ନା। କିନ୍ତୁ ନିଜେ ଦେବର୍ଷି ଚିନ୍ତା କଲେ, କହିଲେ ଏ ଯୋଉ ନାରୀ କାନ୍ଦୁଛି, ଏ ନାରୀଟି କିଏ ସେ, କାହିଁକି ଆଜ୍ଞା କାନ୍ଦିଲା ଏ ନାରୀ ଏକାକିନୀ ହୋଇ? ବାବା ଚିନ୍ତା କରୁଛନ୍ତି ଆଉ ଗୋଟିଏ ଛାନ୍ଦ ଆଣୁଛି। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ମହୋଦୟ ଧନରେ। ତାହେଲେ ବସୁକୁ ଆଜ୍ଞା କରକମଳ ଲିଖିତ ଗୋଟାଏ ପଦ ସୁନ୍ଦର ଭାବରେ ଆଜ୍ଞା ନିର୍ଯାସ ଦେଲେ। ଯାଜପୁର ଜିଲ୍ଲାର ଧନରେ କବି ହଉଛନ୍ତି କିଏ ନା କୃଷ୍ଣ ପ୍ରସାଦ ବସୁ। ସୁନ୍ଦର ଭାବରେ ମତ ଦଉଛନ୍ତି। ଆଉ ଗୋଟିଏ ଛାନ୍ଦ ଗାଇବି, ରାଗଟା ହଉଛି ଚୋଖୀ। ବାଇକ ବନ୍ଧୁ, ସ୍ୱରକୁ ଟିକେ ଚେଞ୍ଜ କରିବା ନାଇଁ କି?
ଦେଖି ଆଜ୍ଞା
ଦେଖିବା ଚିନ୍ତା କଣ କରୁଛନ୍ତି। କହିଲେ ଅମର୍ତ୍ୟ ଦୁର୍ଲଭ ବାମା ବନ ଦେବୀ ମନୋରମା ବନ ଇଏ ଦିଅ ବାଟ ସୋନା ଲୋକ ସୁର ଦାଦା ସୁର ଇଏ କନ୍ଦରା ତଳେ ସାଟିକି ଅରୁଣସୀ ଇଏ ତୁମ୍ଭେ କି ଅଳକା ପୁରୀ ରୂପ ମାଧୁରୀ, ଆରେ ତୁମ୍ଭେ କି ଇଏ ବିଜେ ହେଲ ଇଏ ମଳିନ ପଡ଼ିଛି ତୁମ୍ଭ ମୁଖ। ଯା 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 ଏଇ ଯା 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 ଇଏ ବିଜେ ହେଲ ଚାହୁଁ ରୂପସୀ ଭଲାରେ ବିଜେ ହେଲ ଚାହୁଁ। ହେଇ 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 ଏ ରୋ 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 ହେ କାଇଁ ସେମିତି ହଉଛ? ହେ ମୋର ସାହିତ୍ୟ ଅନୁରାଗ ବିଚାର କରିବେ ଆଜ୍ଞା। ବଡ ଭାଇ ଛାନ୍ଦକୁ ଅର୍ଥ କରିବା।
କଣ ହେଇଛି ଆଜ୍ଞା?
କହିଲେ ଅମର୍ତ୍ୟ ଦୁର୍ଲଭ ବାମା।
ବାମା।
ଅମର୍ତ୍ୟ କହିଲେ,
ଅମର୍ତ୍ୟ କହିଲେ ଦାଣ୍ଡ।
ଅମର୍ତ୍ୟ କହିଲେ ସ୍ୱର୍ଗ।
ସ୍ୱର୍ଗପୁର।
ଚିନ୍ତା କଲେ ଇଏ କଣ ସ୍ୱର୍ଗପୁରର କୌଣସି ନାରୀ କି କୌଣସି ବାମା କି? କହିଲେ ସ୍ୱର୍ଗପୁର ନାରୀ ହୋଇଥିଲେ ସ୍ୱର୍ଗପୁର ଥାନ୍ତା, ମର୍ତ୍ତ୍ୟରେ କାମ କଣ? ତେଣୁକରି ଇଏ ସ୍ୱର୍ଗପୁର କୌଣସି ନାରୀ ନୁହଁ। ବନଦେବୀ ମନୋରମା କାଳେ ବଡ ଭାଇ ବନଦେବୀ ମା ହୋଇଥିବେ। ବନଦେବୀ ହୋଇଥିଲେ ମା ମନ୍ଦିରରେ ପୂଜା ପାଉଥାନ୍ତେ। ତେଣୁକରି ଇଏ ବନ ଦେବୀ ନୁହନ୍ତି। କହିଲେ କିଏ ହବ କଳ୍ପନା ଲୋକ ସୁର ସୁନ୍ଦରୀ କନ୍ଦରା ତଳେ ଏକାକୀ। କନ୍ଦରା ବୋଇଲେ
କନ୍ଦମୂଳ।
କନ୍ଦରା ବୋଇଲେ କନ୍ଦମୂଳ। ଆରେ ଚାଷ କରିଛ?
ନାଲିଆ ନାଲିଆଟା
ହେଇ ହେଲା ଚାଷ।
ଚାଷ ନୁହେଁ ବେପାର।
ଆରେ
ମୁଁ ବାଲକା ଦେଇଥିଲି ବାଲକା।
କନ୍ଦରା ବୋଇଲେ ବୃକ୍ଷ। ବାବା ବୃକ୍ଷ ତଳରେ ଏକାକିନୀ ନାରୀଟେ ବସି ଆଜି କ୍ରନ୍ଦନ କରୁଛି। ଏଇ କଥାକୁ ମା ଚିନ୍ତା କରି ପହଞ୍ଚିଲେ ଆଜି ଦେବର୍ଷି ନାରଦ ଝିଅଟି ପାଖରେ। ଦେଖିଦେଲେ ଆଜି ଝିଅଟି କାନ୍ଦୁଛନ୍ତି, ଦୁଇ ପାର୍ଶ୍ୱରେ ଦୁଇଟା ଶବ ପଡ଼ିଛି ଆଜ୍ଞା।
ଏ ବବିଲ, ଏ ବବିଲ, ବବିଲ।
ତାଙ୍କ ସେଟିଂଟା ଭଲ, ସିଏ ବି ଆଁ କରିଦଉଛନ୍ତି। ଛେ, ଆରେ ଗରମ ଦିନ ପୁରା ସନଷ୍ଟ୍ରୋକ ହେଇଗଲାଣି ମଞ୍ଚରେ, ତୁ ଚିପୁଡ଼ି ପକଉଛୁ ସବୁ ବାହାରି ପଡିବ ପୁରା।
ହେ ମହାତ୍ମା, କିଏ ସେ ଆପଣ ମହାତ୍ମା?
ହଁ। ମୁଁ।
ହେ ମହାତ୍ମା, ଏତେ ବଡ ଜଙ୍ଗଲ ଆଜି ଏକାକି ହେଇ କାନ୍ଦୁଛି, କେବଳ ଏଇ ଦୁଇଟା ଶବ ପାଇଁ ଆଜି ମୁଁ କାନ୍ଦୁଛି ମହାତ୍ମା।
ହଁ। ତାହେଲେ ଇଏ ଦୁଇଟା ଶବ ପାଇଁ କାନ୍ଦୁଛନ୍ତି? ଏ ଦୁଇଟା ଶବ କାହାର?
ଶୁଣିବେ ମୋ ଦୁଃଖର କଥା।
ହାତ ଯୋଡ଼ିଦେଲା ଝିଅ, କହିଲା, ହେ ମହାତ୍ମା, ଆପଣ କିଏ ସେ ମୁଁ ଜାଣେ ନା। ଯଦି ମତେ ପଚାରୁଛନ୍ତି ତାହେଲେ ଶୁଣିବେ ମୋର ଦୁଃଖର କଥା ଲୋ ମା। କାହିଁକି ଆସି ଘଞ୍ଚ ଜଙ୍ଗଲ ଭିତରେ ଏକାକିନୀ ହୋଇ କାନ୍ଦୁଛି, ତାହେଲେ ମୋ ଦୁଃଖ ଟିକେ ଶୁଣନ୍ତୁ। କାନ୍ଦି କାନ୍ଦି ଆଜ୍ଞା କହୁଛନ୍ତି ଝିଅ, କହିଲେ ବାମେ ଭାତୃ ଦକ୍ଷିଣେ ମାତାନି ଏକାକିନୀ କରି କାହିଁ ଗଲେ ପଳାଇ। କି ଦୋଷ କଲେ କାହାର ନସିଲା କି ଉପହାର ନଦୀ ତଟେ ଏ ମହାତ୍ମା ଦେଖନ୍ତୁ, ମୋର ବାମ ପଟରେ ପଡିଛି ମୋର ଭାଇର ଶବ, ଆଉ ଦକ୍ଷିଣ ପଟରେ ମୋର ମାର ଶବ। ଇଏ ସଂସାରେ ମୁଁ ହଉଛି ମାତୃହରା ଭାତୃହରା ଝିଅଟିଏ। କାହାର କଣ ଦୋଷ କଲେ କେଉଁ ପାପୀ ମୋର ମା ଭାଇକି ବିନାଶ କରିଦେଇଛି ମହାତ୍ମା, କହିପାରିବେ? ଏ ସଂସାର ଭିତରେ ମତେ ଏକାକିନୀ କିଏ ସଜେଇଛି? କାନ୍ଦି କାନ୍ଦି ଦେବର୍ଷିଙ୍କ ସମ୍ମୁଖରେ ଝିଅଟି ବାପା କହୁଛନ୍ତି, କୁହ ବୀର ନାମ ତୁମର, ଦେଖିଲା ବେଳୁ ଦେଖିଲା। କହିଲେ କାନ୍ଦି କାନ୍ଦି ଝିଅଟି ଆଜି ଦେବର୍ଷିଙ୍କ ସମ୍ମୁଖରେ ଆଜ୍ଞା କହୁଛନ୍ତି, ହଉ ବା।
ହେ ମହାତ୍ମା, କିଏ ସେ ଆପଣ ମହାତ୍ମା? ଯଦି ମୋ ଦୁଃଖର କଥା ପଚାରୁଛନ୍ତି ହେଲେ ଆପଣ କିଏ ସେ?
ମୋର ମୋ ପରିଚୟ ଜାଣିବାକୁ ଚାହୁଁଛ?
ଆଜ୍ଞା ମହାତ୍ମା।
ମୁଁ ହଉଛି ତ୍ରିକାଳଦର୍ଶୀ ତିନି ପୁର ଜ୍ଞାତା ଦେବର୍ଷି ନାରଦ।
ଆହା, ଦେବର୍ଷି ନାରଦ?
ହଁ।
ହେ ଦେବର୍ଷି ନାରଦ, ଆପଣ ତ ତିନି ପୁର କଥା ଜାଣିଲା ବାଲା, ହେଲେ ମୋ ମା ଭାଇକି ମାରି ମତେ ସଂସାରକୁ ଏକୁଟିଆ କିଛି ଦୟାକରି ମତେ କହିପାରିବେ ଟିକେ?
ହଁ। ତାହେଲେ ତମ ମା ଭାଇକି କିଏ ବିନାଶ କରିଛନ୍ତି ତାଙ୍କର ନାମ ଜାଣିବା ପାଇଁ ଚାହୁଁଛ?
ଆଜ୍ଞା ଦେବର୍ଷି।
ଡାକିଦେଲେ ଆଜ୍ଞା ଝିଅକୁ।
କୁହନ୍ତୁ ଦେବର୍ଷି।
ଦେବର୍ଷି ଆଜ୍ଞା କଳିପ୍ରିୟ ନାରଦ, କଳିକି ବେଶୀ ଭଲ ପାଆନ୍ତି ବାପା ଦେବର୍ଷି ନାରଦ ଲୋ ମା।
ଆଜ୍ଞା ଆଜ୍ଞା।
ଚିନ୍ତା କଲେ ଦେବର୍ଷି, ମତେ ଏଇଠି କଳି ମଞ୍ଜିକି ପୋତିବାକୁ ପଡିବ। ମୁଁ ଯଦି ମାଲୋ କଳି ମଞ୍ଜିକି ନ ପୋତୁଛି ତାହେଲେ ଏହାର କିଛି ପରା ସମାଧାନ ହୋଇପାରିବନି। ଏଇ କଥାକୁ ଚିନ୍ତା କରି ଦେବର୍ଷି ନାରଦ କଳି ମଞ୍ଜିକି ଆଜ୍ଞା ପୋତି ଦେଲେ। କହିଲେ, ଏ ଝିଅ, ତୁମ ଆରାଧ୍ୟ ଦେବତା ହେଲେ ଅକର୍ମ କର୍ମଦାୟକ ଶଙ୍କର ଭଗବାନ।
ହେ ଦେବର୍ଷି, ଶଙ୍କର ଭଗବାନ
ତୁମେ ତାଙ୍କୁ ସ୍ତବ କରି ଡାକିଲେ ସେ ତୁମକୁ କହିପାରିବେ ତମ ମା ଭାଇକି କିଏ ବିନାଶ କରିଛନ୍ତି। ତୁମେ ଜାଣ ସେ ହେଉଛନ୍ତି କୋପେ ବର ତୋପେ ବର।
ତୋପେ ବର।
କୋପ କଲେ ବର ଦେବେ, ସନ୍ତୁଷ୍ଟ ହେଲେ ମଧ୍ୟ ବର ଦେବେ।
ତାହେଲେ ଦେବର୍ଷି, ମତେ ସେ ଦେବଦେବ ମହାଦେବ ପାଖକୁ ଯିବା ପାଇଁ ପଡିବ, ତାଙ୍କୁ ପ୍ରାର୍ଥନା କରିବା ପାଇଁ ପଡିବ।
ହଁ, ପଡିବ। ହଁ,
ତାହେଲେ ଠିକ ଅଛି, ଯାଉଛି ମୋର ସେ ଆଶୁତୋଷ ଶଙ୍କର ଭଗବାନ ପାଖକୁ, ପଚାରି ବୁଝି ନେବି ମୋ ମା ଭାଇକି କିଏ ମାରିଛି।
ହେ ମୋର ସାହିତ୍ୟ ଅନୁରାଗୀ, ବିଚାର କରିବେ ବିଦ୍ୱାନ କଦମ୍ବ। ଆଜି ଝିଅଟି ବିଦାୟ ନେଇ ଦେବର୍ଷିଙ୍କ ଠାରୁ ବାବା ଯାଉଛନ୍ତି ଶଙ୍କର ଭଗବାନ ମନ୍ଦିର ନିକଟକୁ, ବା ଡାକି ଡାକି ଚାଲିଛନ୍ତି ଶିବ ଠାକୁରଙ୍କୁ। କିଭଳି ଝିଅଟି ଆଜି ଶିବ ଠାକୁରଙ୍କୁ ଆଜ୍ଞା ଡାକି ଡାକି ଚାଲିଛନ୍ତି, ଦେଖିବା କିଭଳି ଯାଉଛନ୍ତି। ଆଜି ଶଙ୍କର ଭଗବାନଙ୍କୁ ଯେତେବେଳେ ଝିଅଟି ସ୍ତବ କରିବା ପାଇଁ ପ୍ରାର୍ଥନା କରି ଡାକିଛନ୍ତି, ସହିପାରିଲେନି ଶଙ୍କର ଭଗବାନ। ଓହ୍ଲାଇ ଆସିଲେ ସିଂହାସନ ଉପରକୁ, ଡାକିଦେଲେ, କହିଲେ, ଏ ଝିଅ, କାହିଁକି ତୋର କଠୋର ତପସ୍ୟା?
ହେ ପ୍ରଭୁ, ହେ ଶଙ୍କର ଭଗବାନ, ପ୍ରଣାମ ଗ୍ରହଣ କର ଶିବ। ହେ ଶିବ ଠାକୁରେ, ମୋ ପ୍ରଣାମ ଗ୍ରହଣ କର ପ୍ରଭୁ।
ହଁ, ଆୟୁଷ୍ମତି ଭବ।
ପ୍ରଭୁ, ମୁଁ ଆପଣଙ୍କୁ କାହିଁକି ଡାକିଛି ଜାଣିଛନ୍ତି?
ହଁ, କଣ ପାଇଁ କଠୋର ତପସ୍ୟା କରି ସ୍ତବ କରି ପ୍ରାର୍ଥନା କରିଛନ୍ତି?
ପ୍ରଭୁ, ମୁଁ ଆପଣଙ୍କୁ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଡାକିଛି ପ୍ରଭୁ।
ହାଇ,
ଆପଣ ମୋ ଡାକରେ ଆସିଛନ୍ତି।
ହଁ
ମୋ ମା ଭାଇକୁ ମାରି ମତେ କିଏ ସଂସାର ଆଜ୍ଞା ଏକୁଟିଆ କରିଦେଇଛି।
ହଁ, ତାହେଲେ କଣ ଚାହୁଁଛ?
ମୁଁ ଏତିକି ଜାଣିବା ପାଇଁ ଚାହୁଁଛି, ମୋ ମା ଭାଇକି ଯିଏ ମାରିଛନ୍ତି ଦୟାକରି ତାଙ୍କ ନାଁ ଖାଲି ଟିକେ ମତେ କହିଦିଅ ପ୍ରଭୁ।
ହଁ, ତାହେଲେ ତମ ମା ଭାଇକି ବିନାଶ କରିଛନ୍ତି ଦଶରଥ ନନ୍ଦନ ମର୍ଜ୍ୟର ପୁରୁଷୋତ୍ତମ ରାଘବେନ୍ଦ୍ର ବୀର ସରକାର ରାମଚନ୍ଦ୍ର। ଶୁଣିଦେଲା ରାମ ଶବ୍ଦଟା ଯେତେବେଳେ ଚମକି ପଡ଼ିଲା।
ହେ ଶଙ୍କର ଭଗବାନ, ଯେଉଁ ରାମଚନ୍ଦ୍ର ମୋ ମା ଭାଇକି ମାରି ମତେ ସଂସାରରୁ ଏକୁଟିଆ କରିଦେଇଛନ୍ତି, ହେ ପ୍ରଭୁ, ପ୍ରଭୁ ମତେ ବର ଦିଅ ପ୍ରଭୁ, ବର ଦିଅ।
ହଁ, ତାହେଲେ କଣ ଚାହୁଁଛ? ତାହେଲେ କଣ ଚାହୁଁଛ?
ସେ ରାମକୁ ମୁଁ ବିନାଶ କରିବାକୁ ଚାହୁଁଛି।
ହସିଦେଲେ ଶଙ୍କର ଭଗବାନ, କହିଲେ, ଯୋଉ ରାମଚନ୍ଦ୍ରକୁ ତମେ ବିନାଶ କରିବା ପାଇଁ ଚାହୁଁଛ, ସେ ରାମଚନ୍ଦ୍ର କିଏ ସେ ତମେ ଜାଣିଛ?
ଆଜ୍ଞା, ରାମ କିଏ ପ୍ରଭୁ ମୁଁ ଜାଣିନି, ହେଲେ ସେ ମୋ ବଂଶ ବୁଡେଇ ଦେଇଛି, ମୁଁ ବେଧୈର୍ଯ୍ୟ ହେଇଗଲାଣି।
ମୂର୍ଖ, ସେଇଟା ହଉଛି ଅଧୈର୍ଯ୍ୟ ହେଇଗଲାଣି।
ହେ ପ୍ରଭୁ, ମତେ ବର ଦିଅ, ସେ ରାମକୁ ମାରିବା ପାଇଁ ମତେ ବର ଦିଅ ପ୍ରଭୁ।
ଶୁଣ, ସେ ରାମଚନ୍ଦ୍ର କିଏ ସେ ତମକୁ ଜାଣିବାକୁ ପଡିବ।
ରାମ କିଏ ଜାଣିନି ପଡିବ?
ସେ ରାମକୁ କାହିଁକି ମାରିପାରିବନି ସେ କଥା ମଧ୍ୟ କହିବି।
କହିଲ କହିଲ।
ହେ ମୋର ସଜ୍ଜନ ଜ୍ଞାନୀ ଗୁଣୀ ବିଦ୍ୱାନ କଦମ୍ବ ଘେନା କରିବେ। ବାପା ବୁଝାଇଦେଲେ ଆଜ୍ଞା ସେ ରାମଚନ୍ଦ୍ରକୁ କାହିଁକି ମାରିପାରିବନି, ସେ ରାମଚନ୍ଦ୍ର କିଏ ସେ? ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ମହୋଦୟ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କହିଲେ ଜଗନ୍ନାଥ ଦାସ ମହୋଦୟ କଣ କହିଲେ? କହିଲେ, କହରି କରାଉ ଥାଏ ମୁହିଁ, ମୋହ ବିନୁ ଅନ୍ୟ ଗତି ନାହିଁ। ଶ୍ରୀରାମ ଜୟ ଜୟ ରାମ ଜୟ ହୋ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ କୋଠେ ବିରାଜଇ ଶ୍ରୀରାମ ଜୟ ହୋ ଜୟ ହୋ ଜୟ ହୋ। କହିଲେ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ତାହେଲେ ଆଜ୍ଞା,
କାଳୁ, ସବୁ ପରା ସେ କଲା ବାଲା,
ତାହେଲେ ସେ ରାମକୁ ମାରିପାରିବିନି?
ତାଙ୍କରି ପାଇଁ ସୃଷ୍ଟି ସ୍ଥିତି ପ୍ରଳୟ, ଯାହା କାନ୍ଧରେ ଏ ବିଶ୍ୱ ବ୍ରହ୍ମାଣ୍ଡର ଭାର ମା, ଯାହା ଇଙ୍ଗିତରେ ଇଏ ବିଶ୍ୱ ଚଳାଚଳ, ଯାହାର ବିନା ନିର୍ଦ୍ଦେଶରେ ଇଏ ଗଛରୁ ପତ୍ରଟିଏ ଝଡ଼ିବା ମନା।
ହେଲେ ପ୍ରଭୁ, ପ୍ରଭୁ
ତୁମେ ତାଙ୍କୁ କଣ ମାରିବ?
ମାରିପାରିବିନି ପ୍ରଭୁ।
ମାରି ପାରିବନି।
ଏତିକି ନା ଆଉ କଣ ଅଛି ପ୍ରଭୁ?
ଆହୁରି ଅଛି, କହିଲେ ବ୍ରହ୍ମାଣ୍ଡ ମାଳ ମାଳ, ବ୍ରହ୍ମାଣ୍ଡ ମାଳ ମାଳ।
କଣ ଅଛି ପ୍ରଭୁ? ଜାଣିଲ ସାର୍, ତମ ପାଲ ଗୋଟେ ଏମିତିଆ ଛତା ମିଣ୍ଟିଆ ହେଇଗଲା, ବଙ୍କା ବଙ୍କା।
ହଁ, ମାନେ ଛତା ବେଣ୍ଟ ଭଳି ବଙ୍କା ହେଇଗଲା।
ଆଜ୍ଞା,
ତାହେଲେ କଣ ଦେଖିଲ ଛତା ବେଣ୍ଟ ଭଳି ବଙ୍କା ହେଇଗଲା ବୋଲି କହିଲ?
ସମସ୍ତେ ଜାଣିଛନ୍ତି ବ୍ରହ୍ମାଣ୍ଡ
ହଁ, ମାନେ ଆରେ ସୁଟିଂ ହଉଛି ରେ, ଗୋଲଟା ହଉଛି ତାଙ୍କ ମୁହଁରେ।
ପୁରା ଗୋଲ, ମାନେ ପେଣ୍ଡୁ ଗୋଟାଏ।
ହଁ,
ଆଉ ତମେ କଣ ମାଳ ମାଳ କହିଲ? ମାଳ କେଇଟା, ମାଳ କେତେ, ଲୋକ ବୁଝିବେ କେମିତି?
ତାହେଲେ ବ୍ରହ୍ମାଣ୍ଡ ଏକରେ ତମେ କେବଳ ଜାଣିଛ ଗୋଟିଏ,
ଗୋଟାଏ ବ୍ରହ୍ମାଣ୍ଡ ଆମେ ଜାଣିଛୁ,
ଏକରେ ସରିନିରେ କାଳୁ, ଆଉ ଅଛି ବ୍ରହ୍ମାଣ୍ଡ
ଆଉ ଅଛି ଆପଣ ବୋଧେ ଜାଣିନାହାନ୍ତି।
ତମେ ଜାଣିଛ?
ଆମେ ଜାଣିଛୁ, ହେଲେ କହିବୁନି।
କାହିଁକି କାହିଁ କହିବନି?
କାହିଁ କହିବୁ? ତମେ ଗାୟକ ଆମକୁ କଣ କେତେ ଟଙ୍କା ଦଉଛ? 14 ଟଙ୍କା ଦଉଛ।
ହୁଁ,
ଆମେ ତମ କଥା ଆମେ କାହିଁ କହିବୁ?
ନା କହିବନି।
ଆମେ ଜାଣିଛୁ, ହେଲେ କହିବୁନୁ।
ହେ ଆମର ସାହିତ୍ୟ ଅନୁରାଗୀ ବିଚାର କରିବେ ଆଜ୍ଞା।
ଆଜ୍ଞା,
ବା ମାଲୋ ବ୍ରହ୍ମାଣ୍ଡ ବାପା ଏକରେ ସରିନି, ଆଉ ଅଛି ବ୍ରହ୍ମାଣ୍ଡ।
ଆଉ ଅଛି କେତେ ଜାଣିଆ
ଆଉ କେତେ? ଆପଣ ମାନଙ୍କର କବି ହେଉଛନ୍ତି ଦନେଇ ଦାସ। ସୁନ୍ଦର ଭାବରେ ମତ ଦେଲେ ବ୍ରହ୍ମାଣ୍ଡ କେତେ?
ଜାଣିଆ।
କହିଲେ ଖାଇଲେ ମାଟି ଇଏ ବିସ୍ତାରେ ପାଟି, ମହାଯଶବନ୍ତୀ ଛାତରେ ପିଟି, ଖାଇଲେ ମାଟି ଇଏ ଆକଟନ୍ତି ଥରେ ତା ପାଟି ଭିତରେ, ଆରେ ଆକଟନ୍ତି ଥରେ ତା ପାଟି ଭିତରେ, ଇଏ କପଟ ବ୍ରହ୍ମାଣ୍ଡ ଦେଖାଇଲଟି, କେଡ଼େ ସୁନ୍ଦର ରାଜା ଟିକି ପିଲାଟି, କେଡ଼େ ସୁନ୍ଦର ଆଟଇ ନନ୍ଦ। ଆରେ ପାଖରେ କୋଉଠି ପଳେଇ ଆସିବେ, କାହିଁ ସେମିତି ହଉଛ? ହେ ମୋର ସାହିତ୍ୟ ଅନୁରାଗୀ ଆଜ୍ଞା ବାବା, ତାହେଲେ ବ୍ରହ୍ମାଣ୍ଡ କେତେ?
ଆରେ ଯିଏ ପାଟି କଲା ମୁଁ ବୁଝି ପାରୁନି।
ବାବା, ଦିନକର ଘଟଣା, ଭଗବାନ କୃଷ୍ଣଙ୍କର ଯେତେବେଳେ ଆଣ୍ଠୁଆ ଗୋପାଳ ଅବସ୍ଥା ବେଳର କଥା କହୁଛି, ପ୍ରଭୁଙ୍କର ବାଲ୍ୟାବସ୍ଥା ବେଳର କଥା ବା ଖେଳୁଥିଲେ ବଡ ଭାଇ ଧୂଳି ଦାଣ୍ଡରେ କୃଷ୍ଣ ଠାକୁର ମୋର ମାଟି ଖାଉଥିବାର ଦେଖିଲେ ବଡ ଭ୍ରାତା ବଳରାମ ସଙ୍ଗେ ସଙ୍ଗେ ଡାକିଲେ କୃଷ୍ଣଙ୍କୁ।
ଏରେ ଏରେ କଷ୍ଟ
ହାଇ, ଆରେ କେତେ ଥର କହିଲି ଅକ୍ଷୟ ଭାଇ ଆମର ସୁଟିଂ କରୁଛନ୍ତି, କୋଣ ଅନୁକୋଣ ଦେଶ ବିଦେଶରେ ସମସ୍ତେ ଦେଖିବେ ରେ। ଆ
ଭାଇ, ମୋର କଟିଂ କରିଦେବ, କଟିଂ। ଏରେ ଖୁଣ୍ଟ, ଏରେ କୋଷ୍ଠ, ତତେ ମମି ଏତେ ଖାଇବାକୁ ଦଉଛି, ତଥାପି ତ ପେଟ ପୁରୁନି। ଇଠି ବାଲିପାଟଣା ଆସିକି ସେ ଛକ ଉପରେ ମାଟି ଗୁଡି ଖାଉଛୁ।
ବାଳ କାଟି ଆଇଛୁ, ବାଳ କାଟି।
ଏ ଯେ ବାଳକଟି ମତେ କହୁନୁ, ମୋ ଘର ଅସ୍ତରଙ୍ଗ ମୁଁ ଜାଣିବି କେମିତି? କିରେ ବାବୁ କାନାରେ ବାଳକଟି ଆସିକି ମାଟି ଖାଉଛୁ।
ଭାଙ୍ଗି ଦେଇଛ,
ଯାଉଛି ମମି କହିବି। ଛାଡ଼େ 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 ଛାଡ଼େ,
ଆରେ ମୋର ମାରି ଦେଇଥାନ୍ତେ।
ଯାଉଛି ମମି କହିବି, ଯାଉଛି।
ଆଜି କୃଷ୍ଣ ଠାକୁରଙ୍କୁ ମାଟି ଖାଉଥିବାର ଦେଖିଲେ ବଡ ଭ୍ରାତା ବଳରାମ ଆଜ୍ଞା ଯାଉଛନ୍ତି ମା ଯଶୋବନ୍ତୀଙ୍କ ନିକଟକୁ। ବାପା ଇଏଡ଼େ ମା ଯଶୋବନ୍ତୀ କୃଷ୍ଣଙ୍କୁ ମୋର ଖୋଜି ଖୋଜି ଆଜ୍ଞା ଡାକି ଡାକି ଚାଲିଛନ୍ତି। କହିଲେ ତତେ ଡାକୁଛି ଯଶୋଦା ମା, ୟା କଳା କାନୁଆ ତତେ ମନନ୍ଦ ନନ୍ଦନ ବଂଶୀ ଶୁଣ ପ୍ରଭୁ ନାରାୟଣ ସ୍ୱାମୀ ମଙ୍ଗଳ ଧ୍ୟାନ କରି କଲା ଚିନ୍ତା କରନ୍ତୁ।
ବଡ ଦର୍ଶୀ ଗାଈ।
ସର୍ବେ ବୋଲାନ୍ତି କବାଟ ହରି ବୋଲ।
ହରି ବୋଲ, ହରି ବୋଲ।
ପ୍ରଭୁ ନାରାୟଣ। ହଁ ହଁ ଆଜ୍ଞା,
ହଁ, ଏ ଶୁଣ ଶୁଣ ଶୁଣ, ତୋର ଆଉ କିଏ ସାଙ୍ଗସାଥି ଅଛନ୍ତି, ଯା ତାଙ୍କଠାରୁ ଅଇଖା ଟଙ୍କା ନେଇ ପାଲା ବନ୍ଦ ହେଇଛି।
ନାଚ।
ହବ ହବ।
ତେଣୁ ହେ ଆମର ସାହିତ୍ୟ ଅନୁରାଗୀ,
ମାଲୋ।
ଆରେ ତୁ ଆସିଲୁ ଧନ, ମୋ କାହ୍ନା କାଇଁ?
ମମି। କେମିତି କଲଣି? ହଁ, କାହ୍ନା।
ମୋ କାହ୍ନା କାଇଁ? ହଁ,
କାହ୍ନା ବଇଛି ବାଳକାଟି ଛକରେ।
ସେଠି ବସି କଣ କରୁଛି? ଆରେ ସେଠି ବସି କଣ କରୁଛି?
ବାଳକାଟି ଛକରେ ଗୋଲ ଗୋଲ କଂକ୍ରିଟ, ନମ୍ବା ନମ୍ବା ଗେଟିସି ସବୁ ମା ଚବଉଛି ଲୋ।
ହଁ ହଁ ହଁ, ମିଛ କହୁଛୁ, ମୋ ପୁଅ ନାଁରେ ତୁ ମିଛ କଥା କହୁଛୁ।
ମିଛ କହୁନି ମା। ଯଦି ମିଛ କହୁଛି ତମ ବାୟକ ବଂଶ ବୁଡ଼ିବ।
ହେ ପ୍ରଭୁ,
ହେ ଭଗବାନ,
ଆରେ ସବୁ ମଞ୍ଚରେ ତମେ ବାୟକଙ୍କର ବଂଶ ବୁଡଉଛ, ତମେ ତ ମିଛ କହୁଛ, କାଇଁ ତମ ବଂଶ ବୁଡଉନ?
ମୁଁ ମିଛ କହୁନି ମମି, ମୋ ସାଙ୍ଗରେ ଛୁଆ।
ତାହେଲେ ମତେ କାହ୍ନା ପାଖକୁ ନେଇ ଚାଲିଲୁ।
ଆ ଆ ଆ ମମି, ଆସ ଆସ ଆସ।
ଯାଉଛନ୍ତି ଲୋ ମା ଆଜି କୃଷ୍ଣ ଠାକୁରଙ୍କ ପାଖକୁ। ମା ଯଶୋବନ୍ତୀ, ଇଏ କଣ? ଇଏ କଣ?
ଚାଲୁଛି ବା।
ଏଇଟା ବତକ ଚାଲି।
ଇଏ କଣ?
ଏଟା ବତକ ଚାଲି।
ବତକ ଚାଲି।
ଆରେ ବତକ ମୋର 5 ବର୍ଷ, ମୋ ହାଇଟ୍ କମେଇବି ନା ନାଇଁ?
ଦେଖିନ ବତକ ଚାଲିଲେ
ତାହେଲେ ତମେ ଛୋଟ ହେଇଯାଇଛ।
ହଁ, ମୁଁ ଛୋଟ ଛୁଆ।
ଏଇ ଚାଲ। ହେ ମୋର ସାହିତ୍ୟ ଅନୁରାଗୀ, ବିଚାର କରିବେ। ପହଞ୍ଚି ଯାଇଛନ୍ତି ଆଜ୍ଞା ମା ଯଶୋବନ୍ତୀ ବଡ ଭାଇ ବଳରାମଙ୍କ ସଙ୍ଗତରେ କୃଷ୍ଣଙ୍କ ପାଖରେ।
ମମି, ବାଇ ବାଇ।
ଡାକିଦେଲେ। ର ମୁଁ ପଚାରୁଛି, ବାବା ତମେ କୁଆଡେ ମାଟି ଖାଇଛ? ଆରେ ବଡ ଭ୍ରାତା କହୁଛନ୍ତି ତମେ ମାଟି ଖାଇଛ,
କାଇଚି କାଇଚି କାଇଚି।
ସେମିତି କାଇଁ ହଉଛ?
ହେଣ।
ଆରେ ଏଇଟା କିଏ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ଡାକ ତାକୁ ଧନ କହିଲ।
ଆରେ ମୁଁ ପରା ପଚାରୁଛି,
ଫୋପାଲି ପକଉଛି।
ମୋ ଧନଟା ପରା ପାଟି ଦେଖେଇଲ।
ମୋ ଗୁଣଟା ପରା ତଣ୍ଟି ଦେଖେଇଲୁ।
ଆରେ ଦେଖାଅ ମୋ ବାପା, ପାଟି ଦେଖାଅ।
ତୋ ବୋଉ ବିଦ୍ୟାଳୟ ପାଟି ଖୋଲ।
ଦେଖେଇବନି? ତାଙ୍କ ବୋଉ ବିତରଣ କଣ କହୁଛ?
ଏ ତୋ ବୋଉ ଯେ ମୋ ବୋଉ ସେ ବା। ହଁ, ଏ ବିଦ୍ୟାଳୟ
ମୋ ବାପା ପରା। ଆରେ ସୁନାଟା ପାଟି ଦେଖେଇ ଦିଏ, ପାଟି ଦେଖେଇବନି?
ଦେଖା, ପାଟି ଦେଖା।
ଯେତେ ପ୍ରକାର ବାପା କହିଛନ୍ତି କୃଷ୍ଣ ଠାକୁର ପାଟି ଖୋଲୁନାହାନ୍ତି କାହିଁକି ନା କୃଷ୍ଣ ପରା ଆମର ମାଟି ଖାଇଛନ୍ତି, ପାଟିରେ ବାପା ମାଟି ଅଛି।
ପାଟି ଅଛି।
ମା କଣ କଲେ ନା ରାଗ ଜର୍ଜରିତ ହୋଇ ଯେତେବେଳେ ଆଜ୍ଞା ତେନ୍ତୁଳି ଥାଟକୁ ଉତ୍ତୋଳନ କରିଛନ୍ତି, ସଙ୍ଗେ ସଙ୍ଗେ କୃଷ୍ଣ ଠାକୁର ପାଟି ଖୋଲି ଦେଇଛନ୍ତି।
କଣ କଲେ?
ମା ସେଇଠି ମୂର୍ଚ୍ଛା ହୋଇ ପଡ଼ିଗଲେ।
ମମି, ମମି ପଛରେ ମିଶାଅ ମା।
ହଁ, ଆରେ କଣ ହେଇଛି?
ମାଲୋ, ଇଏ ଆମ କାହ୍ନା ପାଟି। ଏ ଭଗବାନ, ତା ଦେହରେ ଯେମିତି ହଲଉଛି ଏମିତି।
କଣ?
ମାଲୋ, ଆମ କାହ୍ନା ପାଟିରେ ସେ ବାଳକାଟି ବଜାର।
ହଁ ହଁ, ଆଉ କଣ ଅଛି?
ବୋଲୁ, ଆମ କାହ୍ନା ପାଟି ଯୋଉ ପାଲା ହଉଛି, ମାଙ୍କ ମନ୍ଦିର ଅଛି, ସେ ମନ୍ଦିର ସେପାଟକୁ ଗୋଟେ ବୁଢା, ଗୋଟାଏ ବୁଢା, ଗୋଟେ ବୁଢା ରସ ଢାଳ ଧରି ବୁଢା ଲୁଙ୍ଗି ଟେକିଲାଣି ଧୀରେ ଧୀରେ।
ହଁ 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 ହଁ, ଧରି। ଆରେ କଣ ପାଇଁ?
ଲୁଙ୍ଗି ଟେକି ବୁଢା ଝାଡା ବଉଛି।
ଏଠିକା ଏଠିକି ଆସ, ଏଠିକି ଆସ। ଭଲରେ କହୁଛି, ଜୀବନକୁ ଲୋଭ ଅଛି, ଏଠିକି ଆସ। କୃଷ୍ଣ, ଆରେ ସେ ଖଣ୍ଡି ହାତ କାହିଁ କହୁଛୁ? କୃଷ୍ଣ ଠାକୁରଙ୍କ ପାଟି ଭିତରେ ବାପା ମା ସେଦିନ ଦେଖିଥିଲେ ଆମର ବାଳକାଟି ମାର୍କେଟ।
ଆଜ୍ଞା।
ଇଏ ଯୋଉ ପାଲା ହେଉଛି ମଙ୍ଗଳା ମନ୍ଦିର ମାଙ୍କର, ଗୋଟିଏ ବୃଦ୍ଧ ଲୋକ ତା ସେପଟକୁ ରସ ଢାଳ ଧରି
ମାଙ୍କ ମନ୍ଦିର। ହଁ ହଁ, ବୁଢା ଝାଡା ବଇଛି।
ସତିକି ଉଞ୍ଚା ପାଇଖାନା।
ତମ ଘରେ କମର ପାଇକିନା ଅଛି, ତୁ ବହୁତ ଅଭ୍ୟାସ ଅଛି ଆଉ।
ଇଲୋ ମା, ଏ ଯେତେ କଥା କହିଲି ସବୁ ଏ ବ୍ରହ୍ମାଣ୍ଡ ଭିତରେ ନା ବ୍ରହ୍ମାଣ୍ଡ ବାହାରେ ମତେ କହିଲ?
ହଁ, ଚୁପ୍ ହେଇବ, ଚୁପ୍ ହେଇବ।
ସବୁ ଆରି ଭିତରେ। ଆଉ ହଉଛି ମ।
ଜ୍ଞାନୀ ମଣ୍ଡଳୀ ବିଚାରକୁ ଆଣିବେ ଆଜ୍ଞା। ତାହେଲେ ବାପା ବ୍ରହ୍ମାଣ୍ଡ କୃଷ୍ଣ ଠାକୁରଙ୍କ ପାଟି ଭିତରେ ମା ସେଦିନ ଶପଥ ବ୍ରହ୍ମାଣ୍ଡ ଦେଖିଥିଲେ। ତାହେଲେ ମା ବ୍ରହ୍ମାଣ୍ଡ ସାତ ସରିଛି? ସାତରେ ନାଇଁ, ଆଉ ଅଛି ବ୍ରହ୍ମାଣ୍ଡ।
ଆଉ ଆଉ ଅଛି କେଇଟା କହିଲ?
ଆଉ କେତେ ଅଛି ନା ଆପଣ ମାନଙ୍କର କବି ହେଉଛନ୍ତି ଦୀନକୃଷ୍ଣ ଦାସ, ଯାହାକୁ ଗାଇଛନ୍ତି ଭକ୍ତ ସାଲବେଗ ସୁନ୍ଦର ଭଜନ ମାଧ୍ୟମରେ।
ଜାଣିବା ବ୍ରହ୍ମାଣ୍ଡ କେତେ। କହିଲେ 14 ଭୁବନ ଏ ବାରତା ଜାଣନ୍ତି। 14 ଭୁବନ ବାରତା ନାହିଁ ନାହିଁ ଯେତେବେଳେ କୃଷ୍ଣ ଗୋପକୁ ଦେଖିଲେ ଗଲା, ଯେତେବେଳେ କୃଷ୍ଣ ଗୋପକୁ ଦେଖିଲେ ଗାଈ ପ୍ରଭୁ ନାରାୟଣ ନାରାୟଣ ଇଏ ଚତୁର୍ଭୁଜ ଅନନ୍ତ ନାହିଁ ନାହିଁ
ଏଇ କେମିତି ହଉଛି ମାମୁ, କେମିତି ଛୁକ ହଉଛି?
କହିଲେ ତାହେଲେ ହେ ମୋର ପଣ୍ଡିତ ମହୋଦୟ ବିଚାର କରିବେ ବ୍ରହ୍ମାଣ୍ଡ ବାପା 14 ସରିଛି ନାଇଁ,
ସରିଗଲା, ଆଉ ଅଛି? ହେ ଭଗବାନେ,
ଆଉ ଅଛି ବ୍ରହ୍ମାଣ୍ଡ।
ତମ ବ୍ରହ୍ମାଣ୍ଡ ଯେମିତି ପିଆଜ କୋଲା ପରି ଖାଲି ପିଲଉଛି,
ତାର ଶେଷକୁ ବ୍ରହ୍ମାଣ୍ଡ ପିଆଜ କଲା ଭଳି
ଆଉ ଖାଲି ପିଲ ଦଉଛି, ପିଲ ଦଉଛି।
ମୂର୍ଖ। ତାହେଲେ ଆହୁରି ବ୍ରହ୍ମାଣ୍ଡ ବାପା କେତେ ଅଛି ବିଚାରକୁ ଆଣିବେ ମାଲୋ।
କେଇ ଯା।
ଜନ୍ମରୁ ଅନ୍ଧ, ଜାତିରେ ହଉଛନ୍ତି କନ୍ଧ, ଯାହାଙ୍କର ଜୀବନରେ କାମନା ବାସନା ନାହିଁ, ସେ ପ୍ରଭୁଙ୍କର କଞ୍ଜ ବିନା ଅନ୍ୟ କିଛି ଜାଣନ୍ତିନି ବଡ ଭାଇ। ଧନରେ ଘର ହଉଛି ସମ୍ବଲପୁର ରେଢ଼ାଖୋଲ, ଜନ୍ମଭୂମି କର୍ମଭୂମି ଜୋରନ୍ଦା ଢେଙ୍କାନାଳ। ଯାହାଙ୍କର ଗାଦି ରହି ପୂଜା ହଉଛନ୍ତି ସେ କିଏ? ସନ୍ଥ କବି ଭୀମ ଭୋଇ।
ଓ ଆମ ଭୀମ ଭାଇ,
ଭୀମ ଭାଇ, ଭୀମ ଭାଇ।
ଆମ ଭୀମ ଭାଇ
ସତିକି ଯେମିତି ତାଙ୍କ ବାରିଆଡେ ଘର କରିଛନ୍ତି।
ପିଆଜ
ସନ୍ଥ କବି ଭୀମ ଭୋଇଙ୍କ ମତ ବ୍ରହ୍ମାଣ୍ଡ ବାପା କେତେ ଦେଖିବା। କହିଲେ ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ ଜାଗି ଆରେ ଜାଗିଅଛି
କହିଲେ।
କହିଲେ ଆଜ୍ଞା ବ୍ରହ୍ମାଣ୍ଡ ଭୀମ ଭୋଇଙ୍କ ମତ 21।
ପିଆଜ ମୋଟେ ମାରିଲେ
ବାପା 21ରେ ସରିନି ମୋ, ଆହୁରି ଅଛି ବ୍ରହ୍ମାଣ୍ଡ। ଆଉ କେତେ ଅଛି ବ୍ରହ୍ମାଣ୍ଡ?
ଆଉ ଅଛି।
କିଛି ପୂର୍ବରୁ ଗାଇଥିଲି ନା ଧନ, ସିଆଡ଼କୁ ଯିବାନି। କିଛି ପୂର୍ବରୁ ଗାଇଥିଲି ବାପା ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ମହୋଦୟ କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଚାଲ କପେ ବିରାଜଇ।
ଆଜ୍ଞା,
ଇଏ ଯୋଉ ନାରାୟଣଙ୍କ ଲୋମକୂପରେ ଯଦି ବଡ ଭାଇ ଗୋଟେ ଲୋମରେ ବାପା ଗୋଟେ ବ୍ରହ୍ମାଣ୍ଡ, ତାହେଲେ ଯେତେ ଲୋମ ସେତେ ବ୍ରହ୍ମାଣ୍ଡ। ଜ୍ଞାନେନ୍ଦ୍ର ପୁଙ୍ଗବ ବିଚାରକୁ ଆଣିବେ, ଇଏ ବ୍ରହ୍ମାଣ୍ଡ ମାଳ ମାଳକୁ ଲୋମ ହେଉଛି ମାଳ ମାଳରେ, ତାହେଲେ ତୁମେ ତାଙ୍କୁ କଣ ମାରିବ?
କଣ ମାରିବ, କଣ ମାରିବ?
ମାରିପାରିବ?
ନା ନା, ବିଲକୁଲ ମାରିପାରିବିନି।
ମାରିପାରିବନି। ଆଉ କଣ କହିଲେ ଧନରେ?
କଣ କହିଲେ?
ଶିବ ଠାକୁର କହିଲେ, କହିଲେ ଏ ଝିଅ, ମୁଁ ତମକୁ ବର ଦେଇ ପାରିବିନି।
ଆଜ୍ଞା ଆଜ୍ଞା ପ୍ରଭୁ, ତାହେଲେ ମତେ କଣ?
ଯଦି ବର ଦେବ, ଶୁଣ, କାହିଁକି ବର ଦେବିନି ଜାଣିଛୁ?
କାହିଁକି?
ଆପଣ।
ମାନଙ୍କର ଗୀତାରେ ପ୍ରମାଣ ଅଛି।
କଣ ଅଛି?
ଗୀତା ପ୍ରମାଣ ଦିଅନ୍ତି।
କଣ ଦେଲେ?
କଣ ପ୍ରମାଣ ଦେଲେ? କହିଲେ ନୈନଂ ଛିନ୍ଦନ୍ତି ଶସ୍ତ୍ରା ନୈନଂ ଦହତି ପାବକ ନା ନୟନ୍ତାୟପ ନା ଶୋଚୟତି ମାରୁତ।
ସାର୍, ବାବୁ ଜଣକ ମତେ ପିଆଜ ପାଇଁ ଦେଇଛନ୍ତି।
ହଁ, ପାଣି
ପିଆଜ ପାଇଁ।
ଯେମିତି ପିଆଜ କୋଲା ବାହାରିଲା, ବାବୁ କହିଲେ ପିଆଜ କୋଲା ସହ ତମକୁ ଦିଆହେଲା, ଆଉ ଟିକେ ପିଆଜ କାଢ କହୁଛନ୍ତି।
ହଁ,
ଆଜ୍ଞା ବାବୁ ଲଗେଇ ଦେ, କଣ୍ଟା ଦେଇଛି, ଚମଡ଼ା ଛାଡ଼ି ଫୁଟେଇବୁ ଦାଦି ବୋଉରାଣେ। ଏ ବୋଉଲୋ ସାର୍, ଚମଡ଼ାରେ ଫୁଟେଇ ଦେଲେ।
କଣ ହେଲା? ଭଲ ହେଇଛି। ହଁ, ହଉ। ସେ ପ୍ରଭୁ ସତ୍ୟନାରାୟଣ ଗୋଲକ ବିହାରୀ ଅନ୍ତର୍ଯାମୀ ମଙ୍ଗଳମୟୀ ମା ମଙ୍ଗଳା ପୁରସ୍କୃତ କରିଥିବା ଦାତା ମହୋଦୟଙ୍କର ନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରନ୍ତୁ, ଚଳାପଥକୁ ସୀମିତ କରନ୍ତୁ।
ସର୍ବେ ହରି ବୋଲ।
ସର୍ବେ ବୋଲାନ୍ତି କବାର ହରି।
ଆଜ୍ଞା,
ହେ ମୋର ସଜ୍ଜନ, କଥା କଣ ଥିଲା?
କଥା ଥିଲା ଆଜ୍ଞା ମଗୁସୁରକୁ
କହିଲା ମଗୁସୁର କଥା ଥିଲା। ହେ ମୋର ସାହିତ୍ୟ ଦର୍ଶକ ସମାଜ ବାବା, ତାହେଲେ ଆଜି କହୁଛନ୍ତି ଆଜ୍ଞା ଶିବ ଠାକୁର, କହିଲେ ଏ ଝିଅ, ମୁଁ ତମକୁ ବର ଦେଇପାରିବିନି। କାହିଁକି ନା ଆମେ ହଉଛୁ ହରିହର, ଆତ୍ମା ହଉଛି ବାପା ଏକ। କେମିତି ମାରିବା ପାଇଁ ବର ଦେବି? ବର ଦେଇପାରିବିନି, କିନ୍ତୁ ବାଟ ବତାଇ ପାରିବି କିଏ ବର ଦେବ। ବନ ଦୁର୍ଗା ଜଗତ ଜନନୀ କଲ୍ୟାଣଦାୟିନୀ ମା, ସେ ଚାହିଁଲେ ତୁମକୁ ବର ଦେଇପାରିବେ। ବନ ଦୁର୍ଗାଙ୍କ ପାଖରେ ପହଞ୍ଚି ଆଜି ମାଙ୍କୁ ଆଜ୍ଞା ଡାକୁଛନ୍ତି।
ଡାକିଲେ
ଯେତେବେଳେ ମାଙ୍କୁ ଡାକୁଛନ୍ତି, ସହି ପାରିଲେନି ବନ ଦୁର୍ଗା ଝିଅର କଠୋର ତପସ୍ୟାକୁ।
ବାବା
ସନ୍ତୁଷ୍ଟ ହୋଇ ପ୍ରସନ୍ନ ହୋଇଛନ୍ତି ବନ ଦୁର୍ଗା। ଓହ୍ଲାଇ ଆସିଲା ସିଂହାସନ ଉପରୁ। କହିଲେ, ଏ ଝିଅ, କାହିଁକି ତୁମର କଠୋର ତପସ୍ୟା? ତୁମେ ସ୍ତବ କରି ପ୍ରାର୍ଥନା କରି ମତେ ଡାକିଛ,
ମୋର ସ୍ତବ ଏଇଥିପାଇଁ ଯେ ସେ ରାମ ଠାକୁର ମୋ ମା ଭାଇକି ମାରି ମତେ ସଂସାରରେ ଏକୁଟିଆ କରିଦେଇଛନ୍ତି।
ତାହେଲେ କଣ ଚାହୁଁଛ?
ବହୁ ଜାଗା ବୁଲି ବୁଲି ଆସିଲି, ଶେଷରେ ଆପଣଙ୍କ ପାଖରେ ପହଞ୍ଚିଲେ, ମତେ ବର ଦିଅ ସେ ରାମକୁ ବିନାଶ କରିବାକୁ।
ହଁ, ମନ୍ତ୍ରସିଦ୍ଧ ଖଡଗ ବାପା ଧାରଣ କରିଥିଲେ ହସ୍ତରେ ବନ ଦୁର୍ଗା। ସହି ପାରିଲେନି ଝିଅର ଦୁଃଖ କଷ୍ଟ। କହିଲେ, ଏ ଝିଅ ଶୁଣ, ଗୋଟିଏ ସର୍ତ୍ତରେ ମୁଁ ତମକୁ ବର ଦେବି।
ମା, ଯଦି
ଯଦି ସେ ରାମଚନ୍ଦ୍ରକୁ ତୁମେ ଶତ୍ରୁ ବୋଲି ଭାବିବ, ଏ ମନ୍ତ୍ର ସିଦ୍ଧ ଖଡଗରେ ରାମ ବିନାଶ ହେବେ।
ରାମକୁ
ଯଦି ମିତ୍ର ବୋଲି ଭାବି ନବ, କଦାପି ସେ ରାମ ବିନାଶ ହେବେନି।
ମିତ୍ର ମାନେ ଯଦି ସେ ରାମକୁ ଦେଖୁ ଦେଖୁ ମୁଁ ଭଲ ପାଇଗଲି
ତାହେଲେ ସେ ବିନାଶ ହେବେନି ନା।
କରିବେନି। ସେ ରାମ ମୋର ଶତ୍ରୁ। ଏ ଜଙ୍ଗଲ ଭିତରେ ତାଙ୍କୁ ଯୋଉଠି ପାଇବି ତାଙ୍କ ଜିଭ ଓଟାରିକି ଛାତି କେଞ୍ଚି ଦେବି।
ଇଏ ମୁନି ମୁହାଁ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ସେ କଣ? ଆରେ ମୂର୍ଖ ଭାଇ, ଆରେ ଏଇଟା ଇଏ କି ମୁହଁ? ଇଏ କି ମୁହଁ?
ଏଠି ହାତ ମାରନି, ଏଟା ବେଲୁନ ଧର ଧର ପଶିଯିବ ପଟିକିନି।
କାହିଁକି?
ହେଇ ବା, ସେ ରାମ ମୋର ଶତ୍ରୁ, ବିଲକୁଲ ଛାଡ଼ିବିନି।
ହଁ ହଁ, ନା,
ଯାଉଛି, ମୋ ମନ ଖୁସି ହେଇଗଲା, ଏ ଜଙ୍ଗଲ ଭିତରେ ସେ ରାମକୁ ମୁଁ ଖୋଜିବି।
ହଁ। ଏ ମୋର ସାହିତ୍ୟ ଅନୁରାଗୀ ବିଚାର କରିବେ ଜ୍ଞାନେନ୍ଦ୍ର ପୁଙ୍ଗବ ଆଜି ବର ପାଇ ଆନନ୍ଦିତ ହୋଇ ବାପା ଯାଉଛନ୍ତି ପ୍ରଭୁଙ୍କର ନାମକୁ ଡାକି ଡାକି। କିଭଳି ଝିଅଟା ଆଜି ପ୍ରଭୁଙ୍କର ନାମକୁ ଡାକି ଡାକି ଚାଲିଛନ୍ତି।
ଗୀତ ଦେଇଦିଏ।
ଗୋଟାଏ ପଦ ଆନନ୍ଦ ଭୈରବୀ ଦବା ର ବ୍ୟସ୍ତ କାହିଁକି? ଆନନ୍ଦ ଭୈରବୀ ଦବା ଭକ୍ତଟି ନିବେଦନ କରି ଭଗବାନଙ୍କୁ ଡାକୁଛି। ଶୈଳେନ୍ଦ୍ରିୟା ଗଛରୁ ଗୋଟାଏ ପଦ କଲେ ନିଗମ ତାର ଏ ଫୁଲ ଘାସି ଖର ଏ ବନ୍ଧୁ ଜୁଳ କଳି ନିଗମ ତାର ଫୁଲ ଘାସି।
ନା? ହେ ମୋର ସାହିତ୍ୟ ଅନୁରାଗୀ ବିଚାର କରିବେ। ମହିୟସୀ ମାମା, ଏ ମା ଆଜି ଆନନ୍ଦିତ ହୋଇ ଟିକେ ମନ ଫୁଲାଣିଆ ଗୀତ ଗାଇ ନୃତ୍ୟ କରି ଚାଲିଛନ୍ତି ଝିଅ। ନାଇଁ, ଚିନ୍ତା କରୁଛନ୍ତି ବର ପାଇଛେ, ସେ ରାମକୁ ବାପା ବିନାଶ କରିବି, ଯଦି କୋଉଠି ପାଇବି ଇଏ ଖଡ଼ଗରେ ସେ ରାମକୁ ମୁଁ ବିନାଶ କରିବି, ମାରିଦେବି ସେ ରାମକୁ। ଆଜି ଆନନ୍ଦିତ ହୋଇ ନୃତ୍ୟ କରି କରି ଚାଲିଛନ୍ତି ଆଜ୍ଞା। କହିଲେ ଗୁଣୀଜନ ଭୂଷଣ ମୋ ପଣ୍ଡିତ ପ୍ରବର ଦେଇ ଶୁଣୁଥିବେ କହିବାର ଗିର ହେ ସତ୍ୟନାରାୟଣ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା, ଯେଣିକି ଚାହିଁଲେ ବାପା ପୁରାଣ ବିଧାନ। ଏ ଶୁଣ, ଏ ଶୁଣ, ଏ ଶୁଣ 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 ହେ ମନ ସତ୍ୟନାରାୟଣ। ଆଜ୍ଞା, ହେ ମୋର ସାହିତ୍ୟ ପ୍ରେମୀ ଦର୍ଶକ ସମାଜ, କ୍ଷମା କରିବେ ବାପା। ଆଜ୍ଞା, ଏତିକି ବେଳେ କଣ ହୋଇଛି ନା, ଯେତେବେଳେ ମାଲୋ ଆଜି ଶଙ୍କର ଭଗବାନଙ୍କ ଠାରୁ ବିଦାୟ ନେଇ ମାଙ୍କ ଠାରୁ ବର ନେଇ ଚାଲି ଯାଇଛନ୍ତି, ଏଣେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ବୀର ସରକାର ରାମ ଠାକୁରେ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସକୁ ଆସି ଦଣ୍ଡକାରଣ୍ୟରେ ପର୍ଣ୍ଣ କୁଟୀର ନିବାସ କରି ବାସ କରିଛନ୍ତି ରେ। ଯେତେବେଳେ ବାସ କରୁଛନ୍ତି, ଏତିକି ବେଳେ କଣ ହୋଇଛି ନା ଆଜ୍ଞା, ଧନରେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଅତିବାହିତ ହୋଇଛି। ପିତାଙ୍କର ପିଣ୍ଡଦାନ ଶ୍ରାଦ୍ଧ କ୍ରିୟାକ୍ରମ କାର୍ଯ୍ୟ କରାଯିବ। ଡାକିଲେ ବଡ ଭ୍ରାତା ଆଜି ଡାକି ଦେଇଛନ୍ତି ମର୍ଯ୍ୟାଦା ପୁରୁଷ ରାମ ଠାକୁରେ ଅନୁଜ ଲକ୍ଷ୍ମଣ। କହିଲେ, ଲକ୍ଷ୍ମଣ, ଲକ୍ଷ୍ମଣ, ତୁମେ ଯଥାଶୀଘ୍ର ବନସ୍ତକୁ ଯାଇ ଗଣ୍ଡା ମାଂସ ପୁଷ୍ପଫଳ ସଂଗ୍ରହ କରି ଆଣିଲେ ଆମେ ଦୁଇ ଭ୍ରାତା ମିଶି ପିତାଙ୍କର ପିଣ୍ଡଦାନ କରିବା।
ଭାଇ
ଏ ମୋର ସାହିତ୍ୟ ଅନୁରାଗୀ ବିଚାର କରିବେ। ବଡ଼ ଭ୍ରାତାଙ୍କର କଥାକୁ ସମ୍ମାନ ଜଣାଇ ଚାଲି ଯାଇଛନ୍ତି ଲକ୍ଷ୍ମଣ ଠାକୁର। ବାପା କିଛି ବାଟ ଯିବା ଅନ୍ତେ ହଠାତ୍ ଲକ୍ଷ୍ମଣଙ୍କର ଦୃଷ୍ଟି ପ୍ରଥା ସୁନ୍ଦର ଉଦ୍ୟାନ ଉପରେ। ତାହେଲେ ବଡ଼ ଭାଇ, ସେ ଉଦ୍ୟାନଟି କାହାର ନା? ସମ୍ୟକ ସୂଚନା, ଗୌତମ ମୁନି, ତାଙ୍କ ପତ୍ନୀ ହେଉଛନ୍ତି ଅହଲ୍ୟା। ଇଏ ଉଦ୍ୟାନଟି ହେଉଛି ଅହଲ୍ୟାଙ୍କର। ଇଏ ଉଦ୍ୟାନକୁ ଅଭିଶାପ ଥିଲା। ତାହେଲେ ବାପା, କେତେବେଳେ ଅଭିଶାପ ଥିଲା ନା, ଯେତେବେଳେ ଗୌତମ ମୁନି ଅନୁପସ୍ଥିତରେ ଇନ୍ଦ୍ର ଆସି ଅସଦାଚରଣ ପ୍ରୀତି କରିଥିଲେ ଅହଲ୍ୟାଙ୍କ ସହିତ ବଡ଼ ଭାଇ, ସେଇଠି ଗୌତମ ମୁନିଙ୍କ ହସ୍ତରେ ଧରା ପଡ଼ିଥିଲେ। ଗୌତମ ମୁନି ଅଭିଶାପ ଦେଇଥିଲେ, କହିଲେ, ଅହଲ୍ୟା, ମୁଁ ତମକୁ ଅଭିଶାପ ଦଉଛି, ମୋ ବିନା ଅନୁମତିରେ ଯେ ତୁମ ନିକଟକୁ କିମ୍ବା ଏ ଉଦ୍ୟାନ ନିକଟକୁ ପ୍ରବେଶ କରିବ, ସେ ଅଭିଶାପ ଦ୍ୱାରା ସଙ୍ଗେ ସଙ୍ଗେ ପଥର ପାଲଟି ଯିବ ରେ। ଏ ବିଷୟରେ କିଛି ଜାଣି ନାହାନ୍ତି ଆଜ୍ଞା। କିଏ ସେ ନା ଲକ୍ଷ୍ମଣ ଠାକୁର। କିଛି ବାଟ ଯିବା ଅନ୍ତେ ଆଜ୍ଞା, ଯେତେବେଳେ ଦେଖୁଛନ୍ତି ଉଦ୍ୟାନ ପୁଷ୍ପ ଫଳ ଭରିପୂର୍ଣ୍ଣ, ପାଦକୁ ରଖିଛନ୍ତି ଉଦ୍ୟାନ ମଧ୍ୟରେ, ସଙ୍ଗେ ସଙ୍ଗେ ଅଭିଶାପ ଦ୍ୱାରା ପଥର ପାଲଟିଲେ। ପଥର ହୋଇ ପଡ଼ିଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣଙ୍କର ବିଳମ୍ବ ହେତୁ ପରମବ୍ରହ୍ମ ରାମ ଠାକୁର ଡାକିଦେଲେ ମା ସୀତାଙ୍କୁ, କହିଲେ, ସୀତେ, ସୀତେ, ଆରେ ସୀତେ,
କାଇଁ ଡାକୁଛ?
ଆରେ ଜାଣିଛୁ, ଜାଣିଛୁ
କୋଉ କଥା ପଘାରୁଛି?
କଣ ପଘାରୁଛ?
ଚା ଚା ଚା।
ତମ ଆଡେ ଚା ସବୁ ପଘାରନ୍ତି?
ବୋଉ କହିଲା, ଆମ ସୀତା, ଦେଖୁ ବଣକୁ ଯିବୁ, କିଛି ନ ମିଳିବ, ପଞ୍ଚୁ ଫୁଟଣ ମାରି ଚାଟାକୁ ବଘାରି ଦବୁ, ପୁରା 10 ବାଟି ବାସିବ।
ହଁ। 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 ଆରେ ତମେ ତ ପଞ୍ଚବଟୀରେ ଅଛ, ଇଏ ଦଶବଟୀ କୋଉଠି ଆସିଲା? ଦଶବଟୀ କୋଉଠି ବାସିବ?
ଗଲା ସେଇ ପଞ୍ଚବଟି ବାସିବ ବା ହେଇଠି ସ୍ୱାମୀ।
ପଞ୍ଚ ଫୁଟଣ ମାରି ଚା ବଘାରିବ?
ହଁ,
ଚା କରିଛ?
କରିଛି ମାନେ ମୁଁ ହୋଟେଲ କରିଥିଲି, ହୋଟେଲ।
ହେଇ, ମା ସୀତା କହୁଥିଲେ ଏମିତି, ମୁଁ ହୋଟେଲ କରିଥିଲି, ହୋଟେଲ।
ହେଇ ବା, ମତେ କାଇଁ ଡାକିଲ କି ସ୍ୱାମୀ?
ଡାକିବାର ଅଭିପ୍ରାୟ ସୀତେ, ଜାଣିଛ ନା?
ଆଜ୍ଞା। ହଁ, କୋଉ କଥା?
ଜାଣିଛ ନା, ଲକ୍ଷ୍ମଣ ବହୁତ ସମୟ ଧରି ବନସ୍ତକୁ ଯାଇଛନ୍ତି ପୁଷ୍ପ ଫଳ ଗୁଣ୍ଡା ମାଂସ ପାଇଁ। ଏ ପର୍ଯ୍ୟନ୍ତ ବଡ ଭାଇ ଲକ୍ଷ୍ମଣ ଫେରି ନାହାନ୍ତି। ମତେ ବହୁତ ବ୍ୟସ୍ତ ବିବ୍ରତ ଲାଗୁଛି ସୀତା।
ତମକୁ କାହିଁ ବେସ୍ତିଆ ଲାଗୁଛି କି?
ମୁଁ ଯାଉଛି ଲକ୍ଷ୍ମଣକୁ ଖୋଜିବାକୁ।
ତମେ ଲକ୍ଷ୍ମଣ ଖୋଜିବା ପାଇଁ ଯାଅ, ଏଇ କୁଟୀରରେ ମୁଁ ଅଛି।
ହଁ,
ଦାଣ୍ଡ ପଟୁ କଞ୍ଚି ପକେଇକି କଲମଟା ଏଇ କବାଟ ଫାଟରେ ଗଳେଇ ଦିଅ,
ମାନେ କୋଲପଟା ପଡେ ନା କଞ୍ଚିଟା ବାପା ପଡେ ବିଚାର କଲେ।
ହଜିଯିବ କଞ୍ଚି। ଯାଅ।
ହେ ଆମର ସାହିତ୍ୟ ଅନୁରାଗୀ ବିଚାରକ ମହୋଦୟ ବିଚାର କରିବେ ଆଜ୍ଞା, ଏଇ ସମୟରେ କଣ ହୋଇଛି ନା ପ୍ରଭୁ ମୋର ଯାଉଛନ୍ତି କିଭଳି, ପ୍ରଭୁଙ୍କର ଗମନଟା କେଉଁ ଭଳି ଟିକେ ଦେଖିବା। ଆଉ ଗୋଟିଏ ପଦ ଛାନ୍ଦ ଆଣିବି। ରାଗଟା ହଉଛି କାମୋଦି ରାଗ ବାୟକ ବନ୍ଧୁ, ତାଳ ହଉଛି ତ୍ରିପଟା, ମାତ୍ରାଟା ହେଲା 7। କିଭଳି ଆସୁଛି ଦେଖିବା। ପ୍ରଭୁଙ୍କର ଗମନଟା ଆଜି କେଉଁଭଳି ଟିକେ ଦେଖିବା। କଲେ ସେ ଅଜହ ନନ୍ଦନ ଇଏ ନନ୍ଦନ ଗମନ ନନ୍ଦନ ନନ୍ଦନ କରନ୍ତି ଘନ ରେ ଆରେ କରନ୍ତି ନନ୍ଦାନି ଆରେ ଇଏ କରନ୍ତି ଘନ। ଆରେ କରୁ ଇଏ ଭେଦ ଇଏ କରୁ ଇଏ ରାମର ନୟନ ଦେଖି ସୁନ୍ଦର ଆରେ ରୋମାଞ୍ଚିତ ହେଲା ଇଏ ଆରେ ସୁନ୍ଦର ସୁନ୍ଦର ଇଏ ସୁନ୍ଦର ଇଏ ରୋମାଞ୍ଚିତ ଦାଦା। ଏ ପଣ୍ଡିତ ଯେତେବେଳେ ନବଧ୍ରୁବ ରାମ ଠାକୁର ଆଜ୍ଞା ଚାଲିଛନ୍ତି, ଲତା ଗୁଳ୍ମା ଢଳରେ ଲୁଚି ଛପି ଛିଡା ହୋଇଥିଲା ଅପୂର୍ବ ରୂପ ଶ୍ରେଷ୍ଠ ଜିଣା ଯୌବନ ସମ୍ପୂର୍ଣ୍ଣ ଯୁବତୀଟାଏ। ଇଏ ରାମଙ୍କ ଉପରେ ସୁନ୍ଦର ପ୍ରେମପୂର୍ଣ୍ଣ ଦୃଷ୍ଟିକି ଆଜ୍ଞା ପକାଇଦେଲା, ଦେଖିଦେଲା ରାମଙ୍କର ସୁନ୍ଦର ତେଜମୟ ରୂପ। ମନରେ ଆଜ୍ଞା ବିଚାର କରୁଛି, କହିଲା ହା କେଡ଼େ ସୁନ୍ଦର ଯୁବକ, ନବଧ୍ରୁବା ଦଳ ରୂପକାନ୍ତି, ଲମ୍ବିତ ବାହୁ, ଇଏ କାକକୃଷ୍ଣ କେଶ, ୟାର ତ ଗଣ୍ଡ ମଣ୍ଡଳ, ଇଏ ଯୁବକକୁ ଯେକୌଣସି ନାରୀ ଦେଖିବ ବଡ ଭାଇ ଇଏ ମନରେ ଚିନ୍ତା କରିବ ମୁଁ ଆକୁ ସ୍ୱାମୀ ରୂପରେ ବରଣ କରନ୍ତି କି। ନିଜକୁ ଆଜି ହଜାଇ ଦେଲେ ରାମଙ୍କର ସୁନ୍ଦର ତେଜମୟ ରୂପ ଦେଖି। ମନରେ ଆଜ୍ଞା ବିଚାର କରୁଛନ୍ତି। କଣ ବିଚାର କଲେ? ପୁଣି ଥରେ ଚିନ୍ତା କରୁଛନ୍ତି ଆଜ୍ଞା। କହିଲେ ହେବ ଯେ ହେବ ଶିବ, ଏଇ ଶିବ ଇଏ କରିବି ରତି ଗୋ ରାମ ରାମ, ଆରେ ସୁନ୍ଦର ସୁନ୍ଦର ଇଏ ସୁନ୍ଦର ଇଏ ରୋମାଞ୍ଚ ହେଲା। ଯା ଏଇ ଯା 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 ଏଇ ଏଇ ସୁନ୍ଦର ସୁନ୍ଦର ଇଏ ସୁନ୍ଦର ରୋମାଞ୍ଚିତ ହେଲା। ଏଇ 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 ରୋ ଏଇ ରୋ ହେଇ ହେ ମୋର ସଜ୍ଜନ ବଡ ଭାଇ ଆଜ୍ଞା, ସୁନ୍ଦର ରୂପକୁ ଯେତେବେଳେ ଦେଖିଛନ୍ତି ମୋହିତ ହୋଇଯାଇଛନ୍ତି। ଏଣେ ଆଜ୍ଞା ଦେଖିଦେଇ ଚିନ୍ତା କରୁଛି, କହିଲା ହା କେଡ଼େ ସୁନ୍ଦର ଯୁବକ, ଇଏ ଯୁବକକୁ ବାପା ମୁଁ ଆଜି କଳବଳ କୌଶଳରେ ନିଶ୍ଚିନ୍ତ ଆଜି ଟିକିଏ ବିବାହ କରିବି, ୟା ସେଥିରେ ମୁଁ ମା ପ୍ରେମାଲିଙ୍ଗନ କରିବି। କେହି କୁଆଡ଼େ ନାହାନ୍ତି ନା। ନିଜକୁ ଆଜି ହଜାଇଲେ ରାମଙ୍କର ସୁନ୍ଦର ରୂପ ଦେଖି ବିଚାର କରୁଛନ୍ତି ମନରେ ବଡ଼ ଭାଇ। କଣ ବିଚାର କଲେ? ଏଇ କଥାକୁ ଚିନ୍ତା କରି ଧୀରେ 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 ପହଞ୍ଚି ଯାଇଛନ୍ତି ଆଜି ରାମଙ୍କ ପାଖରେ। ବାବା
ହେ ଯୁବକ, ମତେ ବାହୁଅ।
ଆଜି ପଛପଟରେ ଥାଇ କଳ୍ପନା କରୁଛନ୍ତି, ମୁଁ ଏମିତି ସୁନ୍ଦର ପୁରୁଷକୁ ଟିକେ ପ୍ରେମ ଭିକ୍ଷା କରିବି, ନାଇଁ ପ୍ରେମ ନିବେଦନ କରୁଛି।
ହଁ, ଏମିତି ପ୍ରେମ ଭିକ୍ଷା କରି
ପୁଣି କଣ ଭାବିଲେ ବାବା?
କଣ?
ପୁଣି ଭାବୁଛନ୍ତି ଆଜ୍ଞା ପୁନର୍ବାର କଣ ଚିନ୍ତା କଲେ? ଗୋଳବାଇ ନିବାସୀ ବାଙ୍କନିଧି ଦାସ। ଏ ମା, ଯେଉଁ ବିଷୟରେ ନଥିବେ ବାଙ୍କା, ସେ ବିଷୟଟା ପୁରା ଫାଙ୍କା।
ବାଙ୍କା।
ତାହେଲେ ବାଙ୍କା ଦାସଙ୍କର ଚତୁଷ୍ପଦୀ ଗୋଟାଏ ପଦ ଆଣିବି। କଣ କହିଲେ? ଆଜି ଡାକୁଛନ୍ତି ଝିଅ, କହିଲେ ହେ ଯୁବକ, ତମେ ମୋ ନିକଟକୁ ଆସ,
ଟି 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 ଟି,
ଆରେ ଆସ।
ତେମେ ମୋ ପାଖକୁ ଆସ, ମତେ ବା ହୁଅ।
ଆଦ୍ୟରେ ଆ ପ୍ରାନ୍ତରେ ସ, ଆସ। କହିଲେ ଆସ ନବୀ ନବୟସ, ଇଏ ପୁରୁଷ ମୋ ପ୍ରାଣଇସ, ଆରେ ଆସ। ହେଇ ଇଏ ଅଠା କାଟି ପରି ହରି, ଇଏ ନେଲା ମାନ ସାହସ, ଆସହ ନବୀ ନବୟ, ଇଏ ପୁରୁଷ ମୋ ପ୍ରାଣ, ଆସହ ନବୀ, ଇଏ ପ୍ରାତନୁ ଏ ଯୌବନ, ପ୍ରାତଃ ପ୍ରାତଃ ଦାସୀ, ପ୍ରାତଃ ଦାସୀ, ହେଇ ଆଲିଙ୍ଗନ କରି ଧନ୍ୟ, ହେଇ ଆଲିଙ୍ଗନ କରି ଇଏ ଭାସ ଇଏ ଘେନ ତାହାର, ଆସହ ନବୀ ନବୟ। ଯା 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 ରେ। ଏଇ କହିଲେ ହେ ଯୁବକ, ତମେ ମୋ ନିକଟକୁ ଆସ, ମୋ ସହିତ ପ୍ରୀତି କର। ହେ ପଣ୍ଡିତ ମହୋଦୟ ଶୁଣି ଦେଇଛନ୍ତି ଆଜ୍ଞା ରାମ ଠାକୁରେ। କହିଲେ ଝିଅ, ଏ ଝିଅ
ହଁ, ହେଇଟି ଶୁଣୁଛ?
କଣ ହେଇଛି? ମୁଁ ନା ଏକ ପତ୍ନୀ ବ୍ରତ ଗ୍ରହଣ କରିଛି,
ଯାଉନ,
ଦ୍ୱିତୀୟ ନାରୀ ଗ୍ରହଣ କରିପାରିବିନି,
ତମେ ବେକାରିଆ କଥାବାର୍ତ୍ତା କରନି, ମତେ ବା ହୁଅ।
ଦ୍ୱିତୀୟ ନାରୀ ଗ୍ରହଣ କରିପାରିବିନି,
କି ବୋଲ, ମାନେ ଗୋଟାଏ ବାହା ଦେଲା ଆଉ ବାହା ହବନି?
ବିବାହ କରିବିନି।
ମଲା, ଏବେ ବା ଦି ଚାରିଟା ଲେଖେ ବାହାରିଲେଣି।
ଆରେ ଦି ଚାରିଟା ଦିଟା ବିବାହ କରୁଛନ୍ତି ମାଲୋ ବାବା, ଟିକେ ବିଚାର କରିବେ।
ଯାଉନ,
ଦିଟା ବିବାହ କରି ରଖିଲେଣି, ଇଏ ଚାରିଟା ବିବାହ କରି କୋଉଠି ରଖିବେ?
ଏ ତାର ସବୁ ଷ୍ଟପେଜ ଅଛି ତାର ସବୁ।
କଣ ଷ୍ଟପେଜ ଅଛି?
ଜଣକୁ ଲଭ ମ୍ୟାରେଜ କରିବେ,
ତୁ ଏତେ ବର୍ଣ୍ଣନା କହ।
ଜଣକୁ ଲଭ ମ୍ୟାରେଜ କରିବେ, ତାଙ୍କୁ ରଖିବେ ଭଡା ଘରେ।
ହଁ ହଁ,
ଜଣକୁ ଆରେଞ୍ଜ ମ୍ୟାରେଜ କରିବେ, ତାଙ୍କୁ ରଖିବେ ଘରେ, ରହ ପଡିବ।
ଆଉ କାହାକୁ?
ଆଉ ଜଣକୁ ବସ୍ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡରୁ ନୁଗୁଳେଇ ନୁଗୁଳେଇ ବାହା ରଖିବେ କଟକରେ।
ର କହ।
ଏ ଯୁବକ, ତମେ ରଖ ମତେ ଏଇ ଜଙ୍ଗଲରେ।
ହଁ, ଜଣକୁ ବିବାହ କରିବେ ରଖିବେ ଭଡା ଘରେ, ଜଣକୁ ବାହା ହେବେ ରଖିବେ ନିଜ ଘରେ, ଆଉ ଜଣକୁ ରଖିବେ କଟକରେ, ଆଉ ଜଣକୁ
ଆଜ୍ଞା ଆଜ୍ଞା, ଆଉ ହଁ, କଟକରେ ଭୁବନେଶ୍ୱର।
ତାହେଲେ ତମେ ରଖ ମତେ ଏଇ ଜଙ୍ଗଲରେ, ତମର ତ ସବୁ ରେ।
ହଁ,
ଯାଉ, ଭଲ ଥାକ ପକେଇଛ।
ମାରୁଛ କାହିଁ କହିଲେ? ତମେ ବାହା ହଉନ।
ଚୁପ ବସ। ହେ ମୋର ସାହିତ୍ୟ ଅନୁରାଗୀ ମାଲୋ, ଏଇ ସମୟରେ ରାମ ଠାକୁର ମନା କରିଦେଲେ।
ହଁ,
ବାବା କହିଲେ ମୁଁ ନା ଏକ ପତ୍ନୀ ବ୍ରତ ଗ୍ରହଣ କରିଛି, ଦ୍ୱିତୀୟ ନାରୀ ଅଙ୍ଗ କେବେ ବି ସ୍ପର୍ଶ କରିବିନି। ମନା କରି ଚାଲିଗଲେ। ଯେତେବେଳେ ଯାଉଛନ୍ତି ଝିଅଟି ଆଜ୍ଞା ପୁନର୍ବାର ପଛରୁ ଡାକିଲା, କହିଲେ ହେ ଯୁବକ, ଚାଲିଗଲେ ଚାଲି ଯାଆନ୍ତୁ, ମୋର ମନ ଦୁଃଖ ନାହିଁ, ଟିକେ ଆପଣଙ୍କ ପରିଚୟଟା ଦେଇ ଯାଆନ୍ତୁ। ପୁନର୍ବାର ଫେରି ଆସି ନିଜର ମା ପରିଚୟ ଦେଲେ। ଆଜି କିଏ ସେ ନା ରାମ ଠାକୁରେ। କଣ ପରିଚୟ ଦେଲେ? କହିଲେ ଅଯୋଧ୍ୟାର ଜାତ ଦଶରଥ ସୁତ, ଆରେ ମୁଁ ଅଟେ ଜନନ୍ଦନ, ମୁଁ ଅଟେ ଜନନ୍ଦନ, ମୁଁ ଅଟେ ନନ୍ଦନ ଭଲା, ମୁଁ ଅଟେ ନନ୍ଦନ, ମୋର ନାମ ଅଯୋଧ୍ୟାରେ ଜନ୍ମ। ମୁଁ ହଉଛି ଦଶରଥ ନନ୍ଦନ, ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ବୀର ସରକାର ରାମଚନ୍ଦ୍ର। ଶୁଣିଦେଲା ପରେ ଭାଇ ରାମ ଶବ୍ଦଟାକୁ ଯେତେବେଳେ ଶୁଣିଦେଲା ଚମକି ପଡ଼ିଲା ଝିଅ। କହିଲା ଏଇ ସେଇରା
ଆଲୋ ଏଇ ସେଇ ରାମ ମୋ ମା ଭାଇଙ୍କି ମାରି ମତେ ସଂସାର ଏକୁଟିଆ କରିଦେଇଛନ୍ତି। ଏ ରାମଙ୍କୁ କହୁଥିଲି ମୁଁ ବାହା ହେବେନି, ମାରିବି।
କଣ ହେଲା
ଯନ୍ତ୍ରପାତି ଦିଅ, ଯନ୍ତ୍ରପାତି
ଆଜ୍ଞା? ଟିକେ ଚିନ୍ତା ଭ୍ରମ ହେଇଗଲେ ବାପା। କହିଲେ ଲୋ ମା, ଇଏ ରାମକୁ ଯଦି ମାରିଦିଏ ତାହେଲେ ମୋର ଅଭିଳାଷ ପୂର୍ଣ୍ଣ ହବ। ପୁଣି ଟିକେ ଚିନ୍ତା ଭ୍ରମ ହେଲେ, କହିଲେ ରାମକୁ ମାରିଦେଲେ ମୋ ମା ଭାଇ ମୃତ୍ୟୁବରଣ କରିଛନ୍ତି, ପୁନର୍ବାର ଜୀବଦାନ ପାଇବେ?
ନାଇଁ।
ପାଇବେନି। ଯଦି ପାଇବେନି ତାହେଲେ ମୁଁ ମାରିବି କାହିଁକି? ୟାଙ୍କୁ ବିବାହ କାହିଁ ନ କରିବି? ଏତିକି ବେଳେ କଲେ କଣ ନା ଆଜ୍ଞା, ମାରିବା ପାଇଁ ଯେତେବେଳେ ବର ପାଇଥିଲେ, ଆଜି କେତେ ବଡ଼ ପାପ କଲେ ଝିଅ ମାଲ ବିବାହ କରିବା ପାଇଁ ମନସ୍ଥ କଲେ। ଏଇ ସମୟରେ କଣ ହୋଇଛି ନା ଆଜ୍ଞା, କହିଲେ ଇଏ ରାମ ମତେ ଭଲରେ ବିବାହ କରିବେନି, ମନ୍ଦରେ ନିଶ୍ଚିନ୍ତ ବିବାହ କରିବେ। କହିଲା ନିଶ୍ଚିନ୍ତ ଇଏ ରାମ ମତେ ଭଲରେ ବିବାହ କଲେନି ତ ମନ୍ଦରେ କରିବେ। କହିଲା ଭଲରେ ନହେଲେ ମନ୍ଦରେ ନେବି, ଆରେ ଭଲରେ ନହେଲେ ମନ୍ଦରେ ନେବି, ଇଏ ନିଜ ଅଭିଳାଷା ପୂର୍ଣ୍ଣ କରିବି। ଆରେ ଏକ ପତ୍ନୀ ହେବ କରୁଛି ବ୍ରତ, ଇଏ କରୁଛୁ ପାପି ତୁ ବଂଶ ନିପାତ। କହିଲେ ତୁଇ ପାପି ନା, ମୋ ମା ଭାଇକି ବିନାଶ କରି ସଂସାରରେ ମତେ ସର୍ବହରା କରିଛୁ, ମୁଁ ଏତେ ସହଜେ ତତେ ଛାଡ଼ିବି ନାଇଁ, ଏତେ ସହଜେ ଛାଡ଼ିବିନି, କଳବଳ କୌଶଳରେ ବିବାହ କରିବି।
ତୁଇ ପାପି नहीं छोड़ेंगे।
ତାହେଲେ କଲା କଣ ଝିଅ ନା, ଜଙ୍ଗଲ ମଧ୍ୟରୁ ଧୂଳି ମୁଠାଏ ଆଣି ମାୟା ମନ୍ତ୍ରର ଅଭିମନ୍ତ୍ରିତ କରି ଜଙ୍ଗଲ ମଧ୍ୟରେ ଉଡ଼ାଇ ଦେଲା।
କଣ କଲା?
ଜଙ୍ଗଲ ମଧ୍ୟରେ ଏକ ମାୟା ପଥ ସୃଷ୍ଟି ହେଲା ରେ। ରାମ ଠାକୁର ବାପା ଅନ୍ୟ ପଥରେ ନ ଯାଇ ଇଏ ମାୟା ପଥରେ ଚାଲିବାକୁ ଲାଗିଲେ। ହେ ଆଜି ଯେତେବେଳେ ମାୟା ପଥରେ ଚାଲିଛନ୍ତି, ଏଇ ସମୟରେ ହେଲା କଣ?
କଣ ହେଲା?
ମାୟାବିନୀ ଯୁବତୀ କଲା କଣ?
କଣ କଲା?
କଲା ମାୟାବିନୀ ମାୟା ଇଏ ସୀତା ରୂପ ଧରି ଇଏ ରାମ ୟନେ ମିଳିଲା, ରାମ ୟନେ ମିଳେ। ଆରେ ବହିଲା ବିଳମ୍ବ ଜାଣି ପ୍ରାଣନାଥ, ଆରେ ବହିଲା ବିଳମ୍ବ ଜାଣି ପ୍ରାଣନାଥ, ସୀତା ମୁଖ ନହିଲା। ଆରେ କହିଲା, ଇଏ କହିଲା, ଆରେ କହିଲା ମହିଳା ଆତ କୁଟିରେ ଯିବା କହିଲା। ଆଜି ମାୟାବିନୀ ଯୁବତୀ ନିଜ ମାୟାରେ ବଡ଼ ଭାଇ ଆଜି କଣ କଲା ନା, ଆଜି ପହଞ୍ଚିଗଲେ ମା ସୀତାଙ୍କର ରୂପକୁ ଧାରଣ କରି ମିଛ କହି ଭୁଲେଇ ଭାଲେଇ ଆଜି ନେଇ ଯାଇଛନ୍ତି, ପାତାଳ ଉପରେ ବାନ୍ଧି ଦେଇଛନ୍ତି।
ବାନ୍ଧିଦେଲେ ଆଜି।
ଯେତେବେଳେ ପାତାଳ ଉପରେ ବାନ୍ଧିଦେଲେ ହେଲା କଣ ନା, ନିଜ ରୂପକୁ ଧାରଣ କଲେ। କହିଲେ ରାମ ମତେ ଭଲରେ ବିବାହ କର।
ରାମ, ତମେ କଣ ଭାବ ତମ ସ୍ତ୍ରୀ ସୀତା? ମୁଁ ନାଇଁ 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 ବେ, ସେଇ ମାୟାବିନୀ ଯୁବତୀ ମୁଁ ମର୍ତ୍ତ୍ୟପୁରୁ ତମକୁ ଘୋଷାଡ଼ି ଘୋଷାଡ଼ି ଆଣି ପାତାଳପୁରେ ପଙ୍କରେ ମାରିଲି।
ନାଇଁ, ହଁ
ମତେ ଭଲରେ ବାହା ହୁଅ, ନହେଲେ ତମ ନାକ ପଟେ ପଙ୍କ ପୁରେଇ ମାରିବି।
ହଁ, ହେ ମୋର ସାହିତ୍ୟ ଅନୁରାଗୀ ବିଚାର କରିବେ। ଏହି ସମୟରେ ଆଜ୍ଞା ରାମ ଠାକୁର ହସିଦେଲେ, କହିଲେ କଣ ହେଲା, ମତେ ବିବାହ କରିବାକୁ ଚାହୁଁଛ? ମୁଁ ପରା ତମକୁ କହିଛି ଏକ ପତ୍ନୀ ବ୍ରତ ଗ୍ରହଣ କରିଛି ମା, ଦ୍ୱିତୀୟ ନାରୀ ଅଙ୍ଗ ସ୍ପର୍ଶ କରିବିନି। କାହିଁକି ଜାଣିଛ?
କାହିଁକି
କହିଦେଲେ ରାମ ଠାକୁର କାହିଁକି ମୁଁ ଦ୍ୱିତୀୟ ନାରୀ ବିବାହ କରିବିନି। ଆଜ୍ଞା ମଧୁଶଯ୍ୟାରେ ବସିଛନ୍ତି କିଏ ସେ ନା ରାମ ଠାକୁରେ, ପରମବ୍ରହ୍ମ ରାମ ଠାକୁରେ, ମା ସୀତା ଦେବୀ ପଲଙ୍କ ଉପରେ ଗୃହରେ ବସିଛନ୍ତି।
ବସିଲେ?
ପହଞ୍ଚିଗଲେ ରାମ ଠାକୁର, ଡାକିଦେଲେ, କହିଲେ ସୀତେ ସୀତେ,
ହଁ ହଁ, ମୁଁ ମାନ କରିଛି, କଥାବାର୍ତ୍ତା ହେବିନି,
କାହିଁ ମାନ କରୁଛ?
ମନରେ ଦୁଃଖ।
ମନ ଦୁଃଖ କରି ବସିଛନ୍ତି ଆଜ୍ଞା ପଲଙ୍କ ଉପରେ ମଧୁଶଯ୍ୟା ଗୃହରେ। ଆଜ୍ଞା ଏଇଠି ସ୍ୱାମୀକି ଇଶାରା ଦେଲେ ବାପା, ସାମ୍ୟକ ସୂଚନା ଦଉଛି, ସିଆଡ଼କୁ ଯିବା ପାଇଁ ସମୟ ନାହିଁ। କହିଲେ କାହିଁକି ମନ ଦୁଃଖ? ନା ଇଶାରା ଦେଲେ ସ୍ୱାମୀ କି, କହିଲେ ତାଙ୍କ ବାପା ତୁମ ରଘୁବଂଶର ନୀତି ନିୟମ ପରମ୍ପରା ପରେ ରହିଛି, ସମସ୍ତେ ଏକାଧିକ ବିବାହ କରିଛନ୍ତି, କାଳେ ଆପଣ ମତେ ଛାଡ଼ିକି ଅନ୍ୟ ନାରୀ ଅଙ୍ଗ ସ୍ପର୍ଶ କରିବେ, ସେଥିପାଇଁ ମୋ ମନଟା ଦୁଃଖ।
କାହିଁକି?
ଏଇଠି ମଧୁଶଯ୍ୟା ଗୃହରେ ବାପା କୂଳଦୀପ ଥୁଆ ହେଇଥିଲା, କୂଳଦୀପକୁ ଆଣି ପ୍ରତିଜ୍ଞା କଲେ ରାମ ଠାକୁରେ। କହିଲେ ଆଜ୍ଞା ସ୍ୱାମୀ କୂଳଦୀପକୁ ଛୁଇଁ ପ୍ରତିଜ୍ଞା କରନ୍ତୁ।
ପ୍ରତିଜ୍ଞା କର ତମେ।
ଆଜ୍ଞା ପ୍ରତିଜ୍ଞା କରୁଛନ୍ତି।
ହଁ, ହେଇଠି ସ୍ୱାମୀ, ତମେ ଏଇ କୂଳଦୀପ ଛୁଇଁ ପ୍ରତିଜ୍ଞା କଲ, ମତେ ଛାଡି ଆଉ କାହାକୁ ବାହା ହବନି। ଛୁଅଁ।
କଣ ଏଇଟା କୂଳଦୀପ?
ହଁ, ବଡ ଦୀପ ପଚାରୁନ।
ଏତେ ବଡ ଦୀପ? ଆରେ ଇଏ କଣ ଜାଗର ଜଳା ହଉଛି?
ମଲା ଜାଗର ନ ହଉ, ଆଜି ପୁରା ବାସର
ମହାଦୀପ ଜାଳିଛ?
ମହାଦୀପ ଲାଗିଛି।
କହିଲା କଣ ଆଜି ବାସର। ଆଜ୍ଞା କୂଳଦୀପକୁ ଛୁଇଁ ଆଉ ରାମ ଠାକୁର ପ୍ରତିଜ୍ଞା କଲେ। ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜ ସାହିତ୍ୟରୁ ଗୋଟାଏ ପଦ ଛାନ୍ଦ କଲେ। ବିଦ ଗଧେ ଶ୍ରୀରାମଚନ୍ଦ୍ର କହେ ବିଦ ବନ୍ଧୁ ଜୀବନ ଥିବାର ବିଳାସିନୀ କରିବି ଧାନକୁ ବଲି ଛୁଇଁ ଯିବା ଉଚ୍ଚତନକୁ, ବଲି ଛୁଇଁ ଯିବା ଉଚ୍ଚତନକୁ। ଆଜ୍ଞା କୂଳଦୀପକୁ ଛୁଇଁ ବାପା ପ୍ରତିଜ୍ଞା କଲେ। କହିଲେ ସୀତେ, ତୁମେ ଥିବା ପର୍ଯ୍ୟନ୍ତ ମୁଁ ଅନ୍ୟ ନାରୀ ଅଙ୍ଗ କେବେ ବି ସ୍ପର୍ଶ କରିପାରିବିନି। ରାମ ଠାକୁର ସିନା ଏତିକି କହିଲେ, ମା ସୀତା ଠାକୁରାଣୀ ବାପା କଥା କହିବେନି ବୋଲି ସତ୍ୟ କରିଥିଲେ। ସ୍ୱାମୀଙ୍କର ଏ ବାର୍ତ୍ତାକୁ ଶୁଣି ମା କଲେ କଣ? କହିଲେ ବୈଦେହୀ କେତୁ କରି କେତକୀ ମନ ଲିଖିତ ଅଙ୍ଗ କସ୍ତୁରୀ କି ବଳି ନାହିଁ ମନ ଆଗ ଯାଏ ତ ବଳାଇବି ଜନ୍ମ ଜନ୍ମେ ମୋ ଚିତ୍ତର। କହିଲେ ସ୍ୱାମୀ କଥା କହିବେନି ବୋଲି ବାପା ମା ସୀତା ସତ୍ୟ କରିଥିଲେ। ଆଜି କଣ କଲେ ନା କହିଲେ ସ୍ୱାମୀ ଆପଣ କଣ କହୁଛନ୍ତି, ଆପଣ ମତେ ଛାଡ଼ିକି ଅନ୍ୟ ନାରୀ ଅଙ୍ଗ ସ୍ପର୍ଶ କରିବେନି, ମୁଁ ଆପଣଙ୍କୁ କଥା ଦଉଛି ଜନ୍ମ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କୁ ସ୍ୱାମୀ ରୂପରେ ବରଣ କରିବି। ମୋ ବାପା ଭାଇ ଅନ୍ୟ କେଉଁ ଜାଗାରେ ବିବାହଘର କଲେ କଣ ହେବ? କହିଲା ବର ମଣ୍ଡପରୁ ଯିବ ବାହୁଡ଼ି, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହି ତୁମକୁ ନେବି ଲୋଡ଼ି। କହିଲେ ବର ଇଏ ମଣ୍ଡପରୁ ବାହୁଡ଼ି ଯିବ, ଯେଉଁଠି ଥିଲେ ଯେମିତି ଥିଲେ ଆପଣ ହିଁ ଆସିବେ ମତେ ବିବାହ କରିବାକୁ। ନାଇଁ ବାପା, ଯାହା ଲେଖା ହେଇଛି ତାଇ ଘଟିନି। କେତେବେଳେ ଘଟିଛି ନା ଯେତେବେଳେ ଭଗବାନ କୃଷ୍ଣଙ୍କ ପାଖକୁ ମା ରୁକ୍ମିଣୀ ପତ୍ରଟିଏ ଲେଖିଥିଲେ, ବିବାହ କରିବାକୁ ଆସିଥିଲେ ଶିଶୁପାଳ, କିନ୍ତୁ ବିବାହ ନ କରି ମଣ୍ଡପରୁ ବାହୁଡ଼ି ଯାଇଥିଲେ। ବିବାହ କରିଥିଲେ କିଏ? ଭଗବାନ କୃଷ୍ଣ। ତାହେଲେ ଯାହା ଲେଖା ହେଇଛି ତାଇ ଘଟିଛି। ଏଇ ସମୟରେ ଆଜି କହୁଛନ୍ତି, କହିଲେ ରାମ ଠାକୁର କହିଲେ ଯିଏ ହଉଛନ୍ତି ମା ସୀତା ସିଏ ହଉଛନ୍ତି ମା ରୁକ୍ମିଣୀ, ବଡ ଭାଇ ଯିଏ ହଉଛନ୍ତି ଭଗବାନ କୃଷ୍ଣ ସିଏ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର। କହିଲେ କୃଷ୍ଣ ହେ କୃଷ୍ଣ ये ତୁମେ ନରକେ ସ୍ୱାମୀ କୃଷ୍ଣ ହେ କୃଷ୍ଣ, କିଏ ବୁଝି ପାରିବ ମାୟା ତୁମରି। କୃଷ୍ଣ ହେ କୃଷ୍ଣ ତୁମେ ନରକେ କୃଷ୍ଣ ହେ କୃଷ୍ଣ ତୁମେ ନରକେ। ये ଡାହାଣୀ ରୂପରେ ତୁମେ ଗ୍ରାସୁଛ ରାମ ଠାକୁର।
ଶ୍ରୀରାମ ଶ୍ରୀରାମ।
ରାମ ଠାକୁର ଏଠି କହିଲେ ଏ ଝିଅ, ଯେ ପର୍ଯ୍ୟନ୍ତ ମାନମୟୀ ସୀତା ବଞ୍ଚିଛନ୍ତି ମୁଁ ତମକୁ ବିବାହ କରିପାରିବିନି। ଆଜ୍ଞା ହେ ମୋର ସଜ୍ଜନ, ଝିଅ ଚିନ୍ତା କରୁଛି ବାପା, କହୁଛି ରାମକୁ ପାଇବାକୁ ହେଲେ ସୀତା ହଉଛନ୍ତି ମୋ ବାଟର ପ୍ରତିବନ୍ଧକ। ମୁଁ ଯଦି ସୀତାଙ୍କୁ ମୋ ବାଟରୁ ହଟାଇ ଦେବି, ପତ୍ନୀ ବିରହରରେ ରାମ ମତେ ବିବାହ କରିବେ। ତାହେଲେ ଭାଗବତ ଆପଣ ମାନଙ୍କର ପ୍ରମାଣ ଦିଅନ୍ତି କଣ?
କଣ ଦେଲେ?
କହିଲେ ମୂଳୁ ମାଇଲେ ଯିବ ସରି, ଆରେ ମୂଳୁ ମାଇଲେ ଯିବ ସରି, ଆହା ଦେବଙ୍କ ସଙ୍ଗେ କିମ୍ପା କଳି ରୋ। କହିଲେ ଆଜ୍ଞା ମୂଳୁ ମାଇଲେ ଦେବଙ୍କ ସଙ୍ଗେ
ହଁ, ଯିବ ସରି କିମ୍ପା ଡ୍ୟାସ୍
ଆରେ ଡ୍ୟାସ୍ ପୂରଣ କରିବୁ ନା କଣ?
କିମ୍ପା କଳି ନା ସେଇଆ ଆଉ। ହଁ,
ତାହେଲେ ପତ୍ନୀ ବିରହରରେ ରାମ ମା ମତେ ବିବାହ ନିଶ୍ଚିନ୍ତ କରିବେ।
ଯାଉଛି
ଆଜି ବନ୍ଧନ କରିଲେ ପାତାଳପୁରରେ କାହାକୁ?
ପାତାଳପୁରେ। ରାମ ଠାକୁରଙ୍କୁ।
ରାମ ଠାକୁରଙ୍କୁ। ଏଇ ସୁଯୋଗରେ ପହଞ୍ଚିଗଲେ ରାମଙ୍କର ରୂପକୁ ଧାରଣ କରି ବାବା ଆଜି ମା ସୀତାଙ୍କ ପାଖରେ ଡାକିଦେଲେ। କହିଲେ ସୀତେ, ସୀତେ, ଜାଣିଛ ବହୁତ ଜାଗା ଖୋଜି ଖୋଜି ଆସିଲି, ଲକ୍ଷ୍ମଣକୁ କୋଉଠି ପାଇଲିନି, ତୁମକୁ ଏକୁଟିଆ କୁଡ଼ିଆରେ ଛାଡ଼ିକି ଯାଇଛି ନା, ମତେ ବହୁତ ଚିନ୍ତା ଲାଗୁଛି, ବ୍ୟସ୍ତ ବିବ୍ରତ ଲାଗୁଛି,
ହଁ, ସ୍ୱାମୀ କୋଉ କଥା ବା? ପାଇଲନି? ଚାଲ ତମର ମୋର ମିଶିକି ଖୋଜିଆ,
ଚାଲ ଆମେ ଦୁଇ ଜଣ ମିଶିକି ଖୋଜିବା।
ମତେ ଟିକେ କାଠେଇକି ନେଇଯାଅ।
ଏଇ ଲକ୍ଷ୍ମଣକୁ ଆଜ୍ଞା ଯାଉଛନ୍ତି, ମିଛ କହି ଭୁଲେଇ ଭାଲେଇ ପହଞ୍ଚିଗଲେ ବନଦୁର୍ଗା ମନ୍ଦିରରେ, ନିଜ ରୂପକୁ ଧାରଣ କଲେ। କହିଲେ ସୀତା, ମତେ ଭଲରେ ଚିହ୍ନ, ମୁଁ ତୁମ ସ୍ୱାମୀ ନୁହଁ, ମୁଁ ତୁମ ସ୍ୱାମୀ ପ୍ରେମ ପାଗଳିନୀ ଅବିବାହିତ ସୁରେଖା ରାକ୍ଷସୀ।
କିଏ ତମେ?
ମୋ ମା ହେଉଛି ତାଡ଼କୀ ରାକ୍ଷସୀ, ମୋ ଭାଇ ହେଲେ ସୁବାହୁ ମାରିଚ, ମୋ ବାପା ହେଉଛନ୍ତି ସୁନ୍ଦର ରାକ୍ଷସରେ। ଏ ସମସ୍ତଙ୍କୁ ପରା ତମରି ସ୍ୱାମୀ ମାରିଛନ୍ତି, ଏତେ ସହଜ ତମକୁ ମୁଁ ଛାଡ଼ିବି? ମୁଁ ନିଶ୍ଚିନ୍ତ ତମକୁ ମାରିବି ଏଠି, ତମ ସ୍ୱାମୀ ସହିତ ଅବିବାହିତ ଜୀବନକୁ ମୁଁ ଅତିବାହିତ କରିବି। ଏଇ ସମୟରେ ଶୁଣି ଦେଇଛନ୍ତି ଆଜ୍ଞା, ଚମକି ପଡ଼ିଲେ ମା ସୀତା ଠାକୁରାଣୀ। ଆଜି ପଦ ପଙ୍କଜରେ ପଡ଼ି ଯାଇଛନ୍ତି ଆଜ୍ଞା ପ୍ରଭୁଙ୍କର, ଡାକୁଛନ୍ତି ପ୍ରଭୁଙ୍କୁ, କାନ୍ଦି କାନ୍ଦି ଡାକୁଛନ୍ତି। କହିଲେ ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ବିଶ୍ୱଚିନ୍ତାମଣି ଭାବଗ୍ରାହୀ ଠାକୁର, କାହିଁକି ପ୍ରଭୁ, କାହିଁକି, କି ଅପରାଧ କରିଛି, କି ପାପ କରିଛି, ଆଜି ମରିବା ପାଇଁ ଯାଉଛି। କାନ୍ଦି କାନ୍ଦି ଡାକୁଛନ୍ତି ଆଜ୍ଞା। କହିଲେ ପୁଣ୍ଡରୀକ ଦଳ ନୟନ ଇଏ ଦଣ୍ଡ ଧର ଦଣ୍ଡ ଧାରିଏ ହରି, ପୁଣ୍ଡ ଉଦନେ କରିଲା ଭଜନ ବିମନି ବିମୋହିତ କଲା ବଚନ।
ଓହ୍ଲାଇ ଆସିଲେ ସିଂହାସନ ଉପରୁ, ଡାକିଦେଲେ, ସୁରେଖା, ମୁଁ ତମକୁ ବର ଦେଇଥିଲି ସେ ରାମକୁ ବିନାଶ କରିବା ପାଇଁ, ବିବାହ କରିବା ପାଇଁ ନୁହଁ। ତେଣୁକରି ଯେହେତୁ ମୋ ବରକୁ ଅବମାନନା କରିଛ, ଏହାର ଫଳ ତୁମକୁ ନିଶ୍ଚିନ୍ତ ଭୋଗ କରିବାକୁ ପଡ଼ିବ। ପାଦ ପଦ୍ମ ତଳେ ପଡ଼ିଯାଇଛନ୍ତି ଆଜି ବନଦୁର୍ଗାଙ୍କର ମା ଧନରେ। ଯେତେବେଳେ ପଡ଼ିଯାଇଛନ୍ତି ସୁରେଖା କହିଲେ, ମାଲୋ, ନିଜର ମାହାନ୍ୟ ଗୁଣରେ ମତେ କ୍ଷମା କରିଦିଅ। ମୁଁ ଯଦି ପାପ କରିଛି, ଅପରାଧ କରିଛି ନା, ଯେଉଁ ପ୍ରଭୁଙ୍କ ପାଖରେ ପାପ କରିଛ, ଅପରାଧ କରିଛ, ସେ ପ୍ରଭୁ ଯଦି ଚାହିଁବେ ତାହେଲେ ତୁମକୁ ନିଶ୍ଚିନ୍ତ କ୍ଷମା କରିବେ। ଆରେ ଏତେ ବଡ଼ ସାହସ କିଏ କରିପାରେ? ତମେ ପରା ପ୍ରଭୁଙ୍କୁ ନେଇ ପାତାଳପୁରେ ବାନ୍ଧିଛ।
କଣ କରିବି?
ଯାଅ, ମା ସୀତାଙ୍କୁ ନେଇ ରାମଙ୍କ ପାଖରେ ଅର୍ପଣ କରାଅ। କହିଲେ ଏହା ଶୁଣି ଆଜି ଚାଲି ଯାଇଛନ୍ତି, ପହଞ୍ଚି ଯାଇଛନ୍ତି ଆଜି ପାତାଳପୁରରେ। ପରମବ୍ରହ୍ମ ରାମ ଠାକୁର ଦେଖିକି ହସିଦେଲେ। କାହିଁକି ବାପା ହସିଲେ? ଚିନ୍ତା କରୁଛନ୍ତି ଠାକୁରେ, କହିଲେ ମତେ ଆଜି ପର୍ଯ୍ୟନ୍ତ କେହି ବାନ୍ଧିକି ବାନ୍ଧି ପାରୁନାହାନ୍ତି, ସାମାନ୍ୟ ସୁରେଖା ବାନ୍ଧିବ? ପାଦ ପଦ୍ମ ତଳେ ପଡ଼ିଯାଇଛନ୍ତି ପ୍ରଭୁଙ୍କର। ଯେତେବେଳେ ପ୍ରଭୁଙ୍କର ପାଦ ପଦ୍ମରେ ପଡ଼ିଯାଇଛନ୍ତି, ଏଇ ସମୟରେ କଣ ହୋଇଛି ନା, ପଡ଼ିଯାଇ କହିଲେ, ପ୍ରଭୁ, ମୁଁ ଯଦି ପାପ କରିଛି, ଅପରାଧ କରିଛି, ନିଜର ମାହାନ୍ୟ ଗୁଣରେ ମତେ କ୍ଷମା କରନ୍ତୁ ନା, କିନ୍ତୁ ଗୋଟିଏ ଅଭିଳାଷା, ମୋ ଅଭିଳାଷା ଟିକେ ପୂର୍ଣ୍ଣ କରନ୍ତୁ। ଗୋଟିଏ ରାତି ଆପଣ ମତେ ପତ୍ନୀ ପଦରେ ବରଣ କରନ୍ତୁ। ରାମ ଠାକୁର ହସି ଦେଇ କହିଲେ, ତଥାସ୍ତୁ ତଥାସ୍ତୁ, ତୁମ ଅଭିଳାଷା ପୂର୍ଣ୍ଣ ହବ, କିନ୍ତୁ ଗୋଟେ କଥା ମନେ ରଖ, ଇଏ ଜନ୍ମରେ ହେଇପାରିବନି ମୋ,
ହବ। କିନ୍ତୁ ପୁଣି କାହିଁ ଲଗେଇଲ? କାହିଁ ପ୍ରଭୁ କିନ୍ତୁ ଲଗାଉଛ ପ୍ରଭୁ? ଆଉ
ଆସନ୍ତା ଦ୍ୱାପର ଯୁଗରେ ଯେତେବେଳେ ପ୍ରଥମ ପତ୍ନୀ ରୁକ୍ମିଣୀ ମୋର ହୋଇଥିବେ, ତୁମେ କଣ ହୋଇଥିବ? କହିଲେ, ତୁହିଲ ସୁରେଖା ସତ୍ୟଭାମା ନାମେ ଦ୍ୱିତୀୟ ରାଣୀ ହୋଇ ମୋରା। ଇଏ ଆଶୀର୍ବାଦ ନଇ ମୋ ଠାରୁ ଏଇଠାରୁ ଚଳିଯିବୁ ନୀଳାଚଳେ ଆଉ ଅଛି ବାହାନ। କହିଲେ, ଦ୍ୱିତୀୟ ପତ୍ନୀ ନାମରେ ବାପା ସତ୍ୟଭାମା ହେଇଥିବ, ଆଶୀର୍ବାଦକୁ ନିଅ, ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କର। ମାଲୋ ଚାଲି ଯାଇଛନ୍ତି ଆଜ୍ଞା, ସୁରେଖା ଚାଲି ଯାଇଛନ୍ତି। ଏଇଠି ଏକାଠି ହେଲେ ରାମ ଠାକୁରେ ମା ସୀତା ଠାକୁରାଣୀ ପହଞ୍ଚିଗଲେ। ଗୌତମ ମୁନି କହିଲେ, ପ୍ରଭୁ ପ୍ରଭୁ, ମୁଁ ନା ଧ୍ୟାନ ବଳେ ଜାଣିପାରିଲି ଆପଣଙ୍କର ଅନୁଜ ଲକ୍ଷ୍ମଣ ପଥର ହୋଇ ମୋ ଉଦ୍ୟାନରେ ଅଭିଶାପ ଦ୍ୱାରା ପଡ଼ିଛନ୍ତି।
କୋଉ କଥା?
ଆପଣଙ୍କ ପାଦ ସ୍ପର୍ଶରେ ଲକ୍ଷ୍ମଣ ଉଦ୍ଧାର ପାଇବେ। କହିଲେ, ଏହା ଶୁଣି ରଘୁନାଥ କରିଲେ ଗମନ, ଇଏ ପାଦ ବାଜିଗଲେ ଏବେ ଲକ୍ଷ୍ମଣ ଉଦ୍ଧାର। ଲକ୍ଷ୍ମଣ ଉଦ୍ଧାର ପାଇଛନ୍ତି ରାମ ଠାକୁରଙ୍କର ବାମ ପାଦ ସ୍ପର୍ଶରେ। ରାମ ଲକ୍ଷ୍ମଣ ସୀତା ଆନନ୍ଦିତ ହୋଇ ପୁଷ୍ପ ଫଳ ସଂଗ୍ରହ କରି ପିତାଙ୍କର ପିଣ୍ଡଦାନ କରିଛନ୍ତି। ଆଜି ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି ଆଜ୍ଞା। କହିଲେ, ଚାଲ ମନ ପଳାଇ ଯିବା ଶ୍ରୀ କ୍ଷେତର, ଆରେ ଚାଲ ମନ ପଳାଇ ଯିବା ଶ୍ରୀ କ୍ଷେତର। ଇଏ ଚକା ଚକା ଆଖି ତୋର କେଡ଼େ ସୁନ୍ଦର, ମନରେ କେଡ଼େ। ଇଏ ଚାଲ ମନ ପଳାଇ ଯିବା ଶ୍ରୀ କ୍ଷେତର, ଏଇ ଚାଲ ମନ ପଳାଇ ଯିବା ଶ୍ରୀ କ୍ଷେତର। ଇଏ ଭାବତ ପ୍ରବର ମୋର ଡରି ଲକ୍ଷ୍ମଣ, ଇଏ ଯାହା ଯାହା ନୟମାନ ହେଲା ଲୋଚନ, ଇଏ ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ।
ଗୋଲକ ବିହାରୀ ଅନ୍ତର୍ଯାମୀ ପରମ ପୁରୁଷ ପରମ ପ୍ରେମମୟ ଆଦ୍ୟା ଧନରେ ମୟୀ ମୋର ମା ଶାରଳା, ମଙ୍ଗଳମୟୀ ମା ମଙ୍ଗଳା ଇଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ଇଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଭାଇ ବନ୍ଧୁମାନଙ୍କର ଏବଂ ମୋର ବଜାରର ସମସ୍ତ ବ୍ୟବସାୟୀ ଭାଇ ବନ୍ଧୁମାନଙ୍କର ନାରାୟଣ ସ୍ୱାମୀ ହରିପ୍ରେମୀ, କୃଷ୍ଣପ୍ରେମୀ, ଭଗବତ ପ୍ରେମୀ, ପାଲାପ୍ରେମୀ ଶ୍ରୋତାମଣ୍ଡଳୀମାନଙ୍କର ଦୂର ଦୂରାନ୍ତରୁ ଛୁଟି ଆସିଥିବା ଗୁରୁ ଗୁରୁଜନମାନଙ୍କର ନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଏମିତି ଭଲ ପାଇବା ସ୍ନେହାନୁଭୂତି ଥାଉ। ସର୍ବ ବୋଲାନ୍ଦ ଏକ ବାର, ଆହୁରି ଏକ ବାର ହରି ବୋଲ ପ୍ରଭୁ ନାରାୟଣ ସ୍ୱାମୀ। ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ। ସାରା ବିଶ୍ୱର ଗ୍ରାମର ଭାରତର ଦୁଃଖ ଦୂର ହେଉ।